ପରମ ପ୍ରଭୁ ଶ୍ରୀଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ଏହି ଅନଲାଇନ ଏବଂ ଅଫଲାଇନ ପାଠଚକ୍ରର ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଅଳ୍ପ କେତେ ଜଣ ଯୋଗ୍ୟ ସାଧକଙ୍କୁ ମା ଆହ୍ୱାନ ଦେଲେ। A few and fit inhabitants she called, page 381. ଆମେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ଯେତିକି ପଢିଛନ୍ତି, ରାଜା ଅଶ୍ୱପତି, ଯାହାକୁ ଆମେ ଶ୍ରୀଅରବିନ୍ଦ ବୋଲି ଜାଣିଛୁ, ସେ ଗୋଟେ ଅନ୍ତଃସ୍ୱର ଶୁଣିଲେ, ଗୋଟେ ଭଏସ ଶୁଣିଲେ, ଯୋଉ ସ୍ୱରରେ ଥିଲା ଅନେକ କିଛି ଥିଲା, ପୃଥିବୀକୁ ରୂପାନ୍ତର କଲା ଭଳିଆ ଅନେକ ଜିନିଷ ତା ଭିତରେ ଲୁଚିକି ରହିଥିଲା। ସେ ସ୍ୱରରେ ମୁଖ୍ୟତଃ ଥିଲା କେତେ ଦିନ ପର୍ଯ୍ୟନ୍ତ ଏଇ କ୍ଷୁଦ୍ରତା ଭିତରେ ବଞ୍ଚି ରହିବ। ଆମେ ବି ସେଇଆ କରୁଛୁ, ଆମେ କିଛି ନୂଆ ଜିନିଷ କରୁଛୁ। ଯୋଉମାନେ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ମଣିଷମାନେ ଯାହା କରିଛନ୍ତି ଆମେ ଠିକ ସେଇଆ କରିଛୁ, କିନ୍ତୁ ଗୋଟେ ନୂଆ ନାଁ ଦେଇଛୁ। ଆମେ ଇଣ୍ଟେଲେକ୍ଚୁଆଲ ବୋଲିକରି ମାନେ ଆମେ ନୁହେଁ କି ଆମେ ଭାବି ଦଉଛୁ ଇଣ୍ଟେଲେକ୍ଚୁଆଲ ଶ୍ରୀଅରବିନ୍ଦକୁ ପଢିଛୁ, ତେଣୁ ଗୋଟେ କଣ ନୂଆ ନାଁ ଦେଇ ଦଉଛୁ, ନହେଲେ ସେ ଯାହା କରୁଛନ୍ତି ଆମେ ସେଇଆ କରୁଛୁ, କୌଣସି ଜିନିଷ ନୂଆ କରୁନୁ। କିନ୍ତୁ ଯେତେବେଳେ ଅନ୍ତଃସ୍ୱର ଶୁଣୁଛନ୍ତି, ନିଜେ ପ୍ରଭୁ ଅନ୍ତଃସ୍ୱର ଶୁଣୁଛନ୍ତି, ଏଠି ଆମେ ପ୍ରଭୁଙ୍କୁ କେଉଁ ଦୃଷ୍ଟିରେ ଦେଖିବା ସେଟା ହଉଛି ଆମ ଉପରେ ନିର୍ଭର କରେ। ଆପଣ କହିବେ ପ୍ରେୟାର ଆଣ୍ଡ ନିଜେ ଯଦି ମା ପ୍ରେୟାର ମେଡିଟେସନ କାହିଁକି ଲେଖିଲେ, ବୁଝିପାରୁଛନ୍ତି? ଯଦି ନିଜେ ହଉଛନ୍ତି ପ୍ରଭୁ ହଉଛନ୍ତି ଅତିମାନସର ଅବତାର, ତାହେଲେ ସିଏ ଏଠି ଆସିକି ଜେଲରେ କାହିଁକି ଥିଲେ? ବିଭିନ୍ନ କଥା। ଆପଣ ତ ପ୍ଲେ ଗ୍ରାଉଣ୍ଡ ଏବେ ଯାଇଥିଲେ, ଶ୍ରୀଅରବିନ୍ଦଙ୍କର ସେ ଯୋଉ ଗୋଟିଏ ରୁମ୍ ଭିତରେ ସେ ଯୋଉ ପାତ୍ର ତାକୁ ଦେଖିଛନ୍ତି, ସବୁ ଯୋଉ ଅବସ୍ଥା ଦେଖିକି ଆସିଛନ୍ତି, କାହିଁକି କଲେ ନା ତାଙ୍କର ସେମାନଙ୍କୁ ଇଏ ଜିନିଷ ଛୁଏଁନି। ସୁପ୍ରିମ ଯିଏ ପରମ, ପରମଙ୍କ ପାଖକୁ ଇଏ ଯୋଉ ଛୋଟ ଜିନିଷ ବୋଲିକରି ଆମେ ଯାହା ବୋଲିକରି ଭାବୁଛୁ, ସିଏ ଜିନିଷ ତାଙ୍କୁ ଟଚ୍ କରିନଥାଏ, ବାସ୍ତବିକ ତାକୁ ଟଚ୍ କରିନଥାଏ, ସେ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱ। ଯଦି ଶ୍ରୀଅରବିନ୍ଦ ବୋଲି କିଏ ବୋଲିକରି ପଚାରନ୍ତି, ବହୁତ ବିଷମ ଜିନିଷ, କେବଳ ଟିକେ ଟିକେ ଖାଲି ଶୁଣିବାକୁ। ଶ୍ରୀଅରବିନ୍ଦ ଷ୍ଟ୍ରେଟ୍ ଲେଖୁଛନ୍ତି, ନିଜ ବିଷୟରେ ଶ୍ରୀଅରବିନ୍ଦ କେବେ କୋଉଠି କିଛି କହିନାହାନ୍ତି, ବହୁତ ରେୟାର, ବହୁତ ରେୟାର। ଆପଣ ଯଦି ଶ୍ରୀଅରବିନ୍ଦ କିଏ ନା ନିଜ ଏମିତି କେତେଟା କଣ ହେଇଛି ନା, ଯୋଉ କିଏ ଭଗବାନ ଶ୍ରୀଅରବିନ୍ଦ ଯୋଉ ଆମେ ପଢିଛନ୍ତି, ସିଏ ହଉଛନ୍ତି କଣ ନା ଏମିତି କିଏ ତାଙ୍କୁ ଗୋଟେ କଣ ପଚାରିଛି, ସେ ତାକୁ କଣ କହିଦେଇଛନ୍ତି। କିନ୍ତୁ ପ୍ରକୃତରେ ଶ୍ରୀଅରବିନ୍ଦ କିଏ ଯଦି ଜାଣିବେ, ତାହେଲେ ତାଙ୍କର ଯୋଉ ସନେଟ, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ, ବୁଝିପାରୁଛନ୍ତି? ସାବିତ୍ରୀ ମହାକାବ୍ୟ ଯେତେବେଳେ ପଢିବେ, ପ୍ରକୃତରେ ତାର ପରିଚୟ ପାଇବେ ଯେ ପ୍ରକୃତରେ କଣ ପାଇଁ ସେ ପ୍ରଭୁ ଆସିଥିଲେ, କଣ ତାଙ୍କର ସାଧନା ଲକ୍ଷ୍ୟ, ସବୁ ସେ ଲେଖିଦେଲେ, ଡିଟେଲ ଲେଖିଛନ୍ତି। କହୁଛନ୍ତି କଣ, two beings he was simultaneously. ଯଦି ଆମେ ତାକୁ ବିଶ୍ୱାସ କରୁଥିବା, ଯଦି ଆପଣମାନେ ବିଶ୍ୱାସ ନ କରୁଥିବେ, ମୁଁ ତ କିଛି କରିପାରିବି ନାହିଁ। ଆପଣ କହିବେ ଆମେ ତ କେବଳ ଶ୍ରୀଅରବିନ୍ଦଙ୍କୁ ସେ ରୁମ୍ ଭିତରେ ଦେଖିଛୁ, ଆମେ ତା ବାହାରକୁ ଯାଇନୁ। ଯଦି ଶ୍ରୀଅରବିନ୍ଦଙ୍କୁ ପ୍ରକୃତରେ ଆପଣ ଜାଣିଥିବେ, ଯଦି ଟିକେ ଗଭୀର ଭାବରେ ଭିତରକୁ ଯାଇକି ଜାଣିଥିବେ, ଶ୍ରୀଅରବିନ୍ଦ ଲେଖୁଛନ୍ତି ଟୁ ବିଙ୍ଗସ୍ ହି ୱାଜ୍, ଦିଟା ସତ୍ତା ଆଟ୍ ଏ ଟାଇମ୍। ଗୋଟାଏ ହେଉଛି କଣ, ୱାଇଡ୍ ଆଣ୍ଡ ଫ୍ରି ଆବୋଭ, ଛୁଇଁ ହବନି, ୱାଇଡ୍ ବିଶାଳ, ଫ୍ରି ମୁକ୍ତ, କୌଣସି ଜିନିଷ ତାକୁ ଛୁଏଁନି। ଆଉ ଏଠି ଯୋଉ ଭିତରେ ରହୁଛନ୍ତି ଇଣ୍ଟେନ୍ସ ଷ୍ଟ୍ରଗଲିଂ, ଇଣ୍ଟେନ୍ସ ମାନେ ପ୍ରବଳ ବେଗରେ ପ୍ରେସର ଅଛନ୍ତି, ଭିତରକୁ ପ୍ରବେଶ, ଇଣ୍ଟେନ୍ସ ଆଉ ଷ୍ଟ୍ରଗଲିଂ, ସଂଘର୍ଷ କରୁଛନ୍ତି। ଆପଣ ଖାଇ ଯେତେବେଳେ ଶ୍ରୀଅରବିନ୍ଦ ଡାକ୍ତରର ପିଲା, ପଣ୍ଡିଚେରୀରେ ସେତେବେଳେ ପାଠ ପଢିବାକୁ ଯାଇଥିଲେ, ଗୋଟାଏ ଦିନରେ ଗୋଟିଏ ବ୍ରେଡ୍ ମଧ୍ୟ ଠିକ ଭାବରେ ଖାଉନଥିଲେ, ଚା ଟିକେ ବ୍ରେଡ୍ ମଧ୍ୟ ଠିକ ଭାବରେ ମିଳୁନଥିଲା। ଷ୍ଟ୍ରଗଲିଂ, ସଂଘର୍ଷ। ICS ପାଇବା କଥା, ଏଠି ଆସିକିରି ପହଞ୍ଚିକିରି ସେ କଣ କଲେ ଦେଖୁଛନ୍ତି, କେତେବେଳେ ବରୋଦାରେ, କେତେବେଳେ କଣ କରୁଛନ୍ତି, କେତେବେଳେ ଜେଲରେ, କେତେବେଳେ ସ୍ୱାଧୀନତା ସଂଗ୍ରାମରେ କୋଉଠି ଲୁଚିଛନ୍ତି, ହଜାରେ ଭଳିଆ। କେତେବେଳେ ପଣ୍ଡିଚେରୀକି ଆସିକିରି ପହଞ୍ଚିଲେ, ପଣ୍ଡିଚେରୀ ଜୀବନ ଆହୁରି ସାଂଘାତିକ। ସେଗୁଡ଼ା ତ ଅନ୍ତତଃ ଭିତର ଜିନିଷ ଦେଖୁଛନ୍ତି, ଷ୍ଟ୍ରଗଲିଂ, ଏଇଭଳିଆ ଦୁଇଟା ସତ୍ତା। କିନ୍ତୁ ତାପରେ ଗୋଟେ ଲାଇନ ଲେଖୁଛନ୍ତି, ଏ ଟାଇ ବିଟୁଇନ୍ ଟୁ, ଉପର ଆଉ ତଳ, ଟାଇ ମାନେ ଉପର, still could bridge the worlds. ତାକୁ କଣ କରୁଛି, ତା ଭିତରେ ଗୋଟେ ମାନେ ପକେଇ, ବ୍ରିଜ ମାନେ କଣ, ବ୍ରିଜର କାମ ହଉଛି ଏପଟୁ ସେପଟକୁ ସଂଯୋଗ କରିବା, ଏପଟୁ ସେପଟକୁ ସଂଯୋଗ କରିବା। ତେଣୁ ସିଏ ଯୋଉ ପରା ପ୍ରକୃତି ଆଉ ଉପର ଗଲା ତ ଆଉ ତାଙ୍କ ଭିତରେ ଇଏ ଯୋଉ ଦୁଇ ଜଣଙ୍କ ଭିତରେ କଣ କରୁଛନ୍ତି ନା ତାକୁ ପ୍ରିଜର୍ଭ କରିଛି। ତେଣୁ ଶ୍ରୀଅରବିନ୍ଦଙ୍କୁ ଜାଣିବା ଭାରି କଷ୍ଟ।
ସେଇଥିପାଇଁ ମା ମାନେ ବୁଝେଇ ପକେଇକିରି ଛୋଟିଆ ଲାଇନ ଗୋଟିଏ କଥା କହିଲେ, who can understand Sri Aurobindo? Who can understand ମାନେ ତାଙ୍କ ଲେଖା କଥା ଖାଲି କୁହାଯାଉନି, ସେ ସେଇ ଭଳିଆ ଆଉ ତାଙ୍କ ନେଚର ହଉଛି ସେଇଭଳିଆ। ତେଣୁ ଏଠି ଯେତେବେଳେ କହୁଛନ୍ତି, ଯେତେବେଳେ ସେ ଯୋଉ ଅନ୍ତଃସ୍ୱର କଥା ଯେତେବେଳେ ପ୍ରଭୁ ଶୁଣୁଛନ୍ତି, ତମେ ଏଭଳିଆ କେତେ ଦିନ ଚାଲିବ? ଆମେ କଣ କରୁଛୁ କି? ଆପଣମାନେ ଓଡ଼ିଶାର ଯଦି ସବୁଠାରୁ ଗୋଟେ ଭଲ ସ୍କୁଲ କଥା ମୁଁ କହିପାରିବିନି, ଆପଣଙ୍କ ସ୍କୁଲ ଉପରେ ମୁଁ କମେଣ୍ଟ ଦେବା ପାଇଁ ଚାହୁଁନି, କିନ୍ତୁ ଯଦି ରିଲିଫ ସେଣ୍ଟର କଥା କୁହାଯିବ, ଏଠିକାର ଯୋଉମାନେ ଆପଣମାନେ ଅଛନ୍ତି ନିଶ୍ଚିତ ଭାବରେ ୟୁନିକ୍। ଘର ଦ୍ୱାର ସଂସାର ପିଲା ଛୁଆ କାହାର କିଛି ନାହିଁ, ଦିନ ରାତି ଲାଗିଛନ୍ତି ଏଠି ବସିକି, ବୁଝିଲେ ନା? କିନ୍ତୁ ଯଦି ସତ୍ୟ କଥା କହିବାକୁ ଯଦି ଆମେ ତାକୁ ଭିତରେ ରହିବ ନା, ନର୍ମାଲି ହଉଛି ଏଇଟାକୁ ସମସ୍ତେ କରୁଛନ୍ତି। କିଛି ସମୟ ପୂର୍ବରୁ ଯେମିତି ଆପଣ କହୁଥିଲେ ବାହାରରେ ଯେମିତି ସେଠି ଭଲ ଲାଗୁଛି ବୋଲିକିରି ଆପଣମାନେ ଯେମିତି କହୁଥିଲେ, ଏଠି ବି ଆମେ ସେଇଆ କରୁଛୁ, କିଛି ନାହିଁ, ସିଏ ଯାହା କରୁଥିଲେ ଆମେ ସେଇଆ କରୁଛୁ। ରମଣ ମହର୍ଷିଙ୍କର ଆଶ୍ରମରେ ସେଇଆ ହଉଛି, ଇଏ ହଉଛି ସେଇଆ ହଉଛି। ତାହେଲେ ଆମେ କେମିତି କହିବେ ଯେ ମା ଶ୍ରୀଅରବିନ୍ଦକୁ ଜାଣିକି ଆମେ ଅଧିକ କଲୁ, ବୁଝିଲେ? ତେଣୁ ସେ କଣ କରୁଛନ୍ତି, ସ୍ୱରଟା କହୁଛନ୍ତି ଶ୍ରୀଅରବିନ୍ଦ ଯୋଉ କହୁଛନ୍ତି ଯେ ସାବିତ୍ରୀ, ରାଜା ଅଶ୍ୱପତି ସାବିତ୍ରୀଙ୍କୁ ଯୋଉ ସ୍ୱର କଥା ଅନ୍ତଃସ୍ୱର ପଢିଛନ୍ତି କହୁଛନ୍ତି, ସେଟା କେବଳ ସାବିତ୍ରୀଙ୍କୁ କୁହାଯାଉନି, ସମସ୍ତଙ୍କୁ କୁହାଯାଉଛି ଯେ କେତେ ଦିନ ଏଇ କ୍ଷୁଦ୍ରତା ଭିତରେ ରହିବ। ଖାଇ ପିଇକିରି ଆରାମରେ ଅଛ, ଆସିଲା ଭୋଜି ଭାତ କରିଦେଲ, ଖାଇଦେଲ ପିଇଲ, ଚାଲିଲା। ରାମ କାଲି ଯିବେ ମାତୃଭବନକୁ, ହରିହାଟ କରିଦେଇକି ଆସିବେ, ବସିବା ପାଇଁ ଜାଗା ନଥିବ, ଗରମ ହଉଥିବ କି ବର୍ଷା ହଉଥିବ, ସେଠି ଯିବା ଭାଇ ଭଲ ଇଏ ଭଲ ଚାଲିଲେ। ପଣ୍ଡିଚେରୀ ଗଲେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଯାଇକି ପହଞ୍ଚିଲେ, ସଣ୍ଡେ ମାର୍କେଟ ଇଏ ସେ ଯାଇକି ବୁଲିଲେ। କଣ ହେଲା? କଣ ଆପଣଙ୍କର ପରିବର୍ତ୍ତନ କଣ ହେଲା? ଯୋଉଦିନ ଆପଣଙ୍କର ସୋଲଟା ରିଲିଜ ହବ, ରିଲିଜ ମାନେ ବୁଝୁଛନ୍ତି ତ? ରିଲିଜଟା କୋଉଠି ହୁଏ? ବନ୍ଧା ହେଇଥିବ ଯେତେବେଳେ, ସୋଲଟା ବର୍ତ୍ତମାନ ବନ୍ଦୀ ହେଇକି ରହିଛି, ଏନକେଜ, ରିଲିଜ ହବ। ରିଲିଜ ହେଇସାରିଲା ପରେ କଣ ହବ? ଇଗୋ, ସର୍ଟ ସାଇଟେଡନେସ୍, ନ୍ୟାରୋନେସ୍, ଯୋଉଗୁଡାକ ଏଥିରେ ସବୁ ଭାଙ୍ଗିଯିବ ଖଣ୍ଡ ଖଣ୍ଡ ହେଇକି। ଏସବୁ ଜିନିଷ ହେଲାଣି। ଯଦି ନ ହେଇଛି ତାହେଲେ ମୁଁ ରିଲିଫରେ ରହିଲେ କଣ, ଘରେ କଲେ କଣ, ପଣ୍ଡିଚେରୀ ରହିଲେ କଣ, ଏଠି କଣ ହବ? ସେଠି ଆସି ସାରିଲା ପରେ ସିଏ ରିଲିଜ ହବ, ଖଣ୍ଡ ଖଣ୍ଡ ଭାଙ୍ଗିଯିବ। ଭାଙ୍ଗିଗଲା ପରେ ତାର ପର ଷ୍ଟେପ କଣ ଜାଣିଛନ୍ତି? କଣ୍ଟ୍ରାକ୍ଟ, ଇନକନସାଇନ୍ସ ସହିତ କଣ୍ଟ୍ରାକ୍ଟ ଅଛି, ବୁଝିଲେ ତ? ଆଉ କୌଣସି ଇଗ୍ନୋରାନ୍ସ ସହିତ କଣ୍ଟ୍ରାକ୍ଟ କରିଛନ୍ତି, ସେଗୁଡାକୁ ଭାଙ୍ଗିବେ, ରଦ୍ଦ କରାହେଇଯିବ ଅଟୋମେଟିକାଲି। ସେଟା ହଉଛି କଣ? ଆନ୍ୟୁଲ୍ଡ, ଆବୋଲିସ୍ଡ, ପେରିସ୍, ଏଇଭଳିଆ ଶବ୍ଦ ଶ୍ରୀଅରବିନ୍ଦ ୟୁଜ କରୁଛନ୍ତି। ତ ସରିଯିବ। ସରିଗଲା ପରେ ତାପରେ କଣ ହବ ନା ସୋଲ ଫ୍ରି ହବା ଆରମ୍ଭ କରିବ, ଫ୍ରି ହେଇକି ଉଡ଼ିବା ଆରମ୍ଭ। ସୋଲଟା ଫ୍ରି ହେଇଗଲେ ଆପଣ ସୁପରମ୍ୟାନ ହଉନାହାନ୍ତି, ମାନେ ଆପଣ ଇଲିଜିବିଲିଟି ହେଲା, ମାନେ ଇଣ୍ଟିମେସନ ଲେଟର ପାଇଲେ କଣ କରିବା ପାଇଁ? ଆଡମିସନ କରିବା ପାଇଁ। ଆପଏଣ୍ଟମେଣ୍ଟ ଲେଟର କଲେ ଚାକିରି କରିବା ପାଇଁ। ଚାକିରିଟା କଲେ ନୁହଁ ଯେ ଆପଣ କଣ କହିଲେ ମୁଁ ସକ୍ସେସଫୁଲ, ମୋର ପ୍ରମୋସନ ହେଇଯିବ। ଚାକିରି କରିବା ପାଇଁ ଆପଣଙ୍କର ଇଲିଜିବିଲିଟି ଆସିଲା। ଏପର୍ଯ୍ୟନ୍ତ କେତେ ଜଣ ଲୋକଙ୍କୁ ଆପଣ କହୁନି ହୋଇନାହିଁ, ଆମରି ଭିତରେ ଆପଣଙ୍କର ହେଇଛି କି ନାହିଁ କିଏ ଜାଣିବ? ମୁଁ ହିଁ କହିପାରିବି। ଏଇ ଯୋଉ ଜିନିଷ ସବୁ ସିକ୍ୱେନ୍ସିଆଲ ମୁଁ କହୁଛି, ଯଦି ଏଇ ଜିନିଷ ଆପଣ ହେଲାଣି କି ନାହିଁ କଣ ଆପଣଙ୍କ ସୋଲ ଜାଣିଥିବ, ମା ଜାଣିଥିବ, ନହେଲେ ଆପଣ ଜାଣିଥିବେ ଟିକେ ଟିକେ ହଉଛି କି। ଯଦି ଭାବୁଛନ୍ତି ନ ହେଇଛି, ତାହେଲେ ମୁଁ ଏପର୍ଯ୍ୟନ୍ତ କରୁଛି କଣ? ବାହାରେ ଥିବା ଲୋକଙ୍କ କଥା ଛାଡ଼ନ୍ତୁ, ଯୋଉମାନଙ୍କୁ ମା ଡାକିଛନ୍ତି, ଏ ଯୋଉ ଫ୍ୟୁ ଆଣ୍ଡ ଇନହାବିଟାଣ୍ଟ ବୋଲିକିରି କହିଲେ, ଫ୍ୟୁ ବୋଲିକିରି କାହିଁକି କହିଲେ? କାହିଁକି ଗାଁ ଲୋକ ସମସ୍ତଙ୍କୁ ଡାକୁନାହାନ୍ତି, ଆପଣମାନଙ୍କୁ ଭଳି କେଇ ଜଣଙ୍କୁ ଡାକିଛନ୍ତି। ଫିଟ୍ ମାନେ ଯୋଗ୍ୟ, ଯୋଗ୍ୟ ମାନେ କଣ? ବିଏ ପଢିଥିବେ ଯିଏ, ସେଇଟା ଯୋଗ୍ୟ। ଯୋଉମାନେ ସ୍ପିରିଚୁଆଲି କାପାବଲ, ଯୋଉମାନଙ୍କୁ ତିଆରି କରାଯାଇଛି, ସେଇଭଳିଆ ଲୋକମାନଙ୍କୁ ସେ ଡାକିଲେ। ଏଠି କୁହାଯାଉନି ଯେ ମା ଜଙ୍ଗଲରେ ତାଙ୍କର ନିୟତି ରଥରେ ବୁଲୁଛନ୍ତି ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଲୋକ ନଥିଲେ, କେଇ ଜଣ ଲୋକଙ୍କୁ ଡାକିକରି ବସିକରି ସେଠି ସାଧନା କରୁଥିଲେ। ଏଠି ଦେଖୁଛନ୍ତି ଏଇଭଳିଆ ଲୋକ ଯିଏ କି ହଉଛନ୍ତି ଯୋଗ୍ୟ, ବୁଝିଲେ ନା? ତେଣୁ ଏଇଭଳିଆ ଲୋକଙ୍କୁ ସେ ଡାକିଲେ। ଏଇ ଯୋଉ କେତେ ଦିନ ରହିବ, ତେଣୁ ତାକୁ ଏଇ ଛିଦ୍ରତାକୁ ଛାଡି ଦେଇକି ତୁମେ ବାହାରକୁ ଟିକେ ଦେଖିବାକୁ ଆରମ୍ଭ କର। କାହିଁକି ନା ତୁମେ ଯାହାକୁ ନିଜର ବୋଲିକିରି କହୁଛ, ଯାହା ଭିତରେ ରହିଛ, ଇଏ ପ୍ରକୃତରେ ତୁମେ ସେଥିରେ ରହିବା କଥା ନୁହେଁ। ତମକୁ ଛାଡ଼ିଲେ ଦୁନିଆଟା ବହୁତ ଦୁଃଖ। ମୋ ପୁଅ, ମୋ ସ୍ତ୍ରୀ, ମୋ ଘର ଯୋଉ ଜିନିଷ ଯେମିତି କହୁଛନ୍ତି, ଆଜି ଗୋଟେ ଜିନିଷ ଯେମିତି ଶିବ ପୁରାଣରେ ଗୋଟେ ଜିନିଷ, ଚମତ୍କାର ଜିନିଷ ଗୋଟେ ଆଲୋଚନା କରୁଥିଲୁ, ସବୁଠାରୁ ବଡ ବନ୍ଧନ ହଉଛି କଣ ନା ବିବାହ। ତାଠାରୁ ବଡ ବନ୍ଧନ ଆଉ କିଛି ନାହିଁ। ମୁକ୍ତି ପାଇପାରିବେନି, ମୁକ୍ତି ପାଇପାରିବେନି। 100 ବର୍ଷ ପର୍ଯ୍ୟନ୍ତ ଆପଣ ଖସିବାର ଚାନ୍ସ ନାହିଁ। ତେଣୁ କଣ କହୁଛନ୍ତି? କାହିଁକି କହିଲେ ଏମିତି ଏକ ବନ୍ଧନ, ସମସ୍ତେ ତାରି ଭିତରେ କିଛି ନା କିଛି ଯାଉଛନ୍ତି। ଥରେ ବାହା ହେଇଗଲେ ମାନେ 50 ବର୍ଷ ପର୍ଯ୍ୟନ୍ତ ଖସିବାର କିଛି ନାହିଁ, ଏ ଜନ୍ମ ପର୍ଯ୍ୟନ୍ତ ଆଉ ଖସି, ଆଜିକାଲି ସବୁ ସମ୍ଭବ। ବାହା ହେଇକି ଘରକୁ ପଳେଇଲେଣି, ବୁଝିଲେ ନା? ସେ ସବୁ ସମ୍ଭବ। କିନ୍ତୁ ସବୁଠାରୁ ବଡ ବନ୍ଧନ, ପାର୍ବତୀ ବସିକରି ତପସ୍ୟା କରୁଛନ୍ତି ଶିବଙ୍କୁ ବାହା ହେବେ ବୋଲି। ଶିବ କହୁଛନ୍ତି ମୁଁ ବାହା ହେବି ନା। ପାର୍ବତୀ କହୁଛନ୍ତି ମୁଁ ବାହା ନ ହେଇକି ରହିବେନି। ଶିବଙ୍କୁ ପଚାରେ ତମେ କାହିଁକି ବାହା ହବ ନା? ସବୁଠାରୁ ବଡ ବନ୍ଧନ, ମୁଁ ଜୀବନର ମୁକ୍ତି ନାହିଁ, ମୁଁ ତାକୁ ବାନ୍ଧି ହେଇଯିବି, ବାହା ହେବି। ୟାକୁ କହିଲେ କଣ ନା ମୁଁ ତାକୁ ବାହା ନ ହେଇକି ରହିପାରିବିନି।
ଅବଶ୍ୟ ସେ ଦି ଜଣ ସପ୍ତାହ ହାଣ୍ଡିରେ ଚାଉଳ ପକେଇ ଯୋଉ ଆସେ, ପୁରା ଏମିତି ଏକ ବନ୍ଧନ, ଆପଣ କମ୍ପ୍ରମାଇଜ କରିଯିବେ, ସାଙ୍ଗ ସହିତ କମ୍ପ୍ରମାଇଜ କରିବେନି, ବାପା ସହିତ କମ୍ପ୍ରମାଇଜ କରିବେନି, କିନ୍ତୁ ସ୍ତ୍ରୀ ସ୍ୱାମୀ କମ୍ପ୍ରମାଇଜ କରିନେବେ, ଭାର୍ଯ୍ୟା କମ୍ପ୍ରମାଇଜ କରିବେ, ତେଣୁ ସିଏ ବନ୍ଧନରୁ ମୁକ୍ତି ପାଇପାରିବେନି। ହେଲା, ତେଣୁ ତାକୁ କହୁଛନ୍ତି ୟାକୁ ଛାଡ଼ିଲା ପରେ ଅନେକ କିଛି ଅଛି, ଖୋଜ ଯାଇକିରି। ନା ମୁଁ ତ ଏଇଠି ଖୋଜିଲି, ମୋର ତ ମୋ ପତ୍ନୀ ପାଦ ମିଳେ ପୁଣ୍ୟରେ, ଆଉ ତାକୁ ଯିବି ନାହିଁ। ଆପଣ ଭାବୁଛନ୍ତି ସାଧାରଣ ଆମେ କଣ ସେଇଠି ନାହିଁ? ଭାବି ଦେଖନ୍ତୁ, କେବଳ ଆମେ କହୁଛୁ କଣ ନା ଆମେ ସ୍ପିରିଚୁଆଲ ବୋଲିକରି କ୍ଲେମ କରୁଛୁ ବୋଲିକରି ଆମେ ନିଜକୁ ନିଜେ ଦୁନିଆ ଠାରୁ ବାହାରେ, ଦୁନିଆ ଯାହା କରୁଛୁ ଆମେ ନିଜେ ସେଇଆ କରୁଛୁ। ତେଣୁ ଏଇ କଥା ଶୁଣି ସାରିଲା ପରେ ସେ ସାଙ୍ଗେ ସାଙ୍ଗେ କହିଲେ ଯାଅ, thy unknown lover wait for thee in the unknown. ତାଙ୍କୁ ତୁ ଜାଣିନୁ, ସେ କିଏ ସେ ତୁ ଜାଣିନୁ। ଆପଣ ପ୍ରଭୁ ଜାଣିନଥିଲେ ନା ମା ଜାଣିନଥିଲେ? ମା ଜାଣିନାହାନ୍ତି ଚଉ ସତ୍ୟବାନ କିଏ, ସେ ତାରି ପାଇଁ ଆସିଛନ୍ତି, ସେ ଜାଣିନାହାନ୍ତି ଏଇ ଡିରେକ୍ସନ ଏତିକି ଜାଗାରେ ଏଇ ଜାଗାରେ ଅଛି, ସେ ହଠାତ୍ ଯାଇ ନଥାନ୍ତି। ସିଏ ଯଦି ହଠାତ୍ ଜାଗା ଜାଣିବେ କଣ ହବ ନା, ଆପଣ ଖୋଜିବେ, ସବୁ ମୋ ପାଇଁ କରିଦିଅ। ଗୋଟେ ଅଯୋଗ୍ୟ ଲୋକକୁ କରିଦେଲେ ସେ ସମ୍ଭାଳି ପାରିବ ତ? ଆପଣ ସିନା ସାଧନା କରିସାରିଲେଣି, ବର୍ଷା ହେଲେ, ବାତ୍ୟା ହେଲେ, ବନ୍ୟା ହେଲେ ଆପଣ ଯିବେ ରିଲିଫ ସଜେଇବା ପାଇଁ। ଗୋଟେ ସାଧାରଣ ଲୋକ ଯିଏକୁ ପଇସା ଦେଇକି ରଖିଛନ୍ତି, ସେ କାମ କରିବାକୁ ଯିବେ? ତେଣୁ ତାକୁ କହୁଛନ୍ତି ତାକୁ ଖୋଜ। ସେତେବେଳେ ଯଦି ଆପଣ ଯାଇକି ମା ଦେବେ, ମା ଆଉ ତୁ କଣ ଖୋଜିଲୁ, ତୁ କଣ ଜାଣିପାରିଲୁ ଏଇ ଡିଗ୍ରୀରେ ଏତିକି ଏଇ ଡିରେକ୍ସନ ଏଇ ଜାଗାରେ ସେ ଥିଲେ? ମା କଣ କହିବେ, ମୁଁ ଜାଣିନି, ମୁଁ ଯଦି ନ ଖୋଜିବି କେହି ଖୋଜିବେନି। ତେଣୁ ସେ କରିବାକୁ ଆସିଲେ। ହେଲା, ତେଣୁ ବର୍ତ୍ତମାନ ଆସିକରି ପହଞ୍ଚିଲେ। ଆମେ ବର୍ତ୍ତମାନ ଆଲୋଚନା ଭିତରକୁ ଆଜି ଯିବା। 381 ପେଜ 381, ତାରି ଭିତରକୁ ଆମେ ଯିବା। ସେଥିରେ କଣ ଲେଖା ହଉଛି, କଣ କହିଲେ? And the huge chanting of our prophet woods. ସନ୍ଧ୍ୟା ବେଳକୁ 4ଟାରୁ 5ଟା ଜଙ୍ଗଲ ଭିତରେ ରହିଲେ କଣ ହଉଛି, ଜଙ୍ଗଲରୁ କଣ ଆମେ ପାଉଛୁ, ପାହାଡ଼ରୁ ଆମେ କଣ ଦେଖୁଛୁ, ଜଙ୍ଗଲ ପାହାଡ଼ର ଉପାଦେୟତା କଣ, ଆମେ ସବୁ ତାକୁ ଏଇ 4ଟାରୁ 5ଟା ସାବିତ୍ରୀ କ୍ଲାସ କରୁଥିଲୁ, ସେଠି ବସିକରି ପଢୁଥିଲୁ। ପ୍ରତିଦିନ ଆପଣ ଜଙ୍ଗଲ ଦେଖୁଛନ୍ତି, ପାହାଡ଼ ଦେଖୁଛନ୍ତି, କିଛି ଫରକ ପଡୁନି, ବରଂ ଦେଖି ଦେଖି ବୋର ହେଇଗଲେଣି। ପିକନିକ କରିବା ପାଇଁ ଯିଏ ଆସୁଛି, ଜଙ୍ଗଲ ପାହାଡ଼ ଦେଖିଲା ଗଲା, ସନ୍ଧ୍ୟା ଯେମିତି ହେଲା କାଳେ ବାଘ ବାହାରିବ ବୋଲିକି ଦୌଡ଼ି ପଳଉଛନ୍ତି। କିନ୍ତୁ ସେଇଠି ଲୋକ ଶହ ଶହ ବର୍ଷ ଧରି ରହିଛନ୍ତି। କାହିଁକି ରହିଛନ୍ତି? ତିନିଟା ଜିନିଷ ଶ୍ରୀଅରବିନ୍ଦ ଲେଖୁଛନ୍ତି। ପ୍ରଥମେ କହୁଛନ୍ତି କଣ? Mountain with its anchored solitude, ନୀରବ ନିସ୍ତବ୍ଧ ହେଇକି ରହିଛି। କେତେ ପାହାଡ଼, ସେପଟରେ ପାହାଡ଼, ଏପଟରେ ପାହାଡ଼, କାଜୁ ବଗିଚା, ସବୁ ପାହାଡ଼, ଯେମିତି ଲଙ୍ଗର ପକେଇକିରି ଠିଆ ହେଇନା ଜାହାଜଟା, ଠିକ ସେଇଭଳିଆ ଠିଆ ହେଇଛି। ଆପଣ ସବୁଦିନ ତାକୁ ଡେଇଁକିରି ଯାଉଛନ୍ତି, ଘରକୁ ଯାଉଛନ୍ତି, ଘରକୁ ଯାଉନାହାନ୍ତି, ପାହାଡ଼ କଡ଼େ କଡ଼େ ଯାଉନାହାନ୍ତି। Forest with its multitudinous chant, ଜଙ୍ଗଲ ଭିତରେ ଯେତେବେଳେ ଘଞ୍ଚ ଜଙ୍ଗଲ, ତା ଭିତରେ ପବନଟା ପଶି ଯାଉଛି, ସେତେବେଳେ କଣ ହଉଛି? ଚାଣ୍ଟିଂ କରୁଛି, ସ୍ତୋତ୍ର ଗାନ କରୁଛି। ଆପଣ କେବେ କଳ୍ପନା କରିଛନ୍ତି ସ୍ତୁତି ମୁଁ ଶୁଣୁଛି ବୋଲିକି? ଆଚ୍ଛା, ଯଦି ମୁଁ ଜାଣିଲି ତାହେଲେ କଣ ହବ? ହେଲା, ମୁଁ ଜାଣିଲି ଗୋଟେ ସଁ ସଁ ଶବ୍ଦ ହଉଛି, କଣ ହବ ନା disclose to her the masked divinity's home. ଯୋଉ ଡିଭିନିଟିର ଡୋର ଗେଟ୍ଟା, ଡିଭିନିଟିର ଗେଟ୍ଟା ଯୋଉଟା ବନ୍ଦ ହେଇଯାଇଛି, ମାସ୍କ ହେଇଯାଇଛି, ତାକୁ ଖୋଲିଦବ। ପାହାଡ଼ ପାଖରେ ରହିଲେ କଣ, ଜଙ୍ଗଲ ପାଖରେ ରହିଲେ, ମୁଁ ପାହାଡ଼ ପାଖରେ ଜଙ୍ଗଲ ପାଖରେ ସବୁଦିନ ରହୁଛି, ଆପଣ ସେ ଜଙ୍ଗଲ ଡେଇଁ ପାହାଡ଼ ଡେଇଁକି ସେପଟକୁ ଯାଉଛନ୍ତି, କାଜୁ ବଗିଚା ଅଛି ତା ଭିତରେ ରହୁଛନ୍ତି, କିନ୍ତୁ ଦିନେ କାହିଁ ଖୋଲୁନି, କାହିଁ ଖୋଲୁନି? କାରଣ ମୁଁ ଜାଣିନି। ନ ଜାଣିଥିଲେ ଠିକ ଅଛି, କିଛି ଅସୁବିଧା ନାହିଁ। ଆଜି ଜାଣିଲେଣି ତ ମୁଁ ଟିକେ ଚେଷ୍ଟା କରିବା। ତେଣୁ ଏଠି କହୁଛନ୍ତି କଣ? Huge chanting of our prophet woods. Woods, wood ହଉଛି କାଠ, ଉଡ୍ସ ହଉଛି ଜଙ୍ଗଲ। ପ୍ରଫେଟ ଉଡ୍ସ, ଜଙ୍ଗଲଟା ହଉଛି କେମିତି? ପ୍ରଫେଟ ବର୍ଣ୍ଣନା କରିଦଉଛି, କହିଦଉଛି। ହେଲା, ତାର କଣ ହଉଛି ନା ତାର ହ୍ୟୁଜ ଚାଣ୍ଟିଂ, ମଣିଷ ବି ଏପର୍ଯ୍ୟନ୍ତ ଚାଣ୍ଟିଂ କରିବା ଶିଖିନି। ବିଶାଳ ଜଙ୍ଗଲର ବନାନୀର ଚାଣ୍ଟିଂ, ସ୍ତୋତ୍ର ଗାନ। ହେଲା, ଆଉ କହୁଛନ୍ତି କଣ? Fields had she of her solitary march, solitary march. Fields ଯୋଉ ପଡ଼ିଆ ଗୁଡାକ ଅଛି, ସେ ହଉଛି କଣ? ନ୍ୟାଚୁରାଲି ଆପଣ ଦେଖୁଛନ୍ତି, ଚାଷ କରିବାକୁ ଯାଉଥିବା ପଡ଼ିଆଟାକୁ, ପଡ଼ିଆ ଭିତରେ ଯାଇକରି ପହଞ୍ଚିଲେ ହଳ ଲଙ୍ଗଳ ନେଇକି ଯାଉଥିବା, ବର୍ତ୍ତମାନ ଟ୍ରାକ୍ଟର ପଠେଇ ଦଉଛନ୍ତି। କିନ୍ତୁ ତାର ସଲିଟାରିନେସକୁ କେବେ ଚିନ୍ତା କରିଛନ୍ତି? ତା ଭିତରେ ଗୋଟେ ନିରବତା ଅଛି, ନିସ୍ପନ୍ଦତା ଅଛି, ସେ କହୁଛି, କଥା କହୁଛି, କେବେ ଶୁଣିଛନ୍ତି? ଏଇ ଜିନିଷ ତା ଭିତରେ ଅଛି। ଆମେ ତାକୁ ବିଶ୍ୱାସ କରୁନୁ, ବୁଝି ଜାଣି ତ ନା, ବୁଝିବା କଥା ତ ପର କଥା। ଗୋଟେ ଗୋଟେ ସମୟରେ ଆମର ବି ଥିଲା ମାଟି ବାଟି ଜମି, ଆଜି ବି କଥା ପଡ଼ିଛି, ଆମେ ତ ଯାଉନୁ ସେଠିକି। ସବୁ ମାନେ 24 ଘଣ୍ଟା ପାଣି, 24 ଘଣ୍ଟା ନଈ କୂଳକୁ ଲାଗିଛି ସବୁ, ମାନେ ସିଏ ଆପଣଙ୍କ ଜମି ଠାରୁ ଆମର 1000 ଟାଇମ୍ସ ଉନ୍ନତ ଜମି। ତାରି ଭିତରେ ଆମେ ଯାଇକରି ବସୁଛୁ। ଏବେ ତ ଆମେ ଯାଉନୁ, ଛୋଟ ପିଲା ଯେତେବେଳେ ହେଇଥିବୁ, 5 ଏକର 7 ଏକର ଖାଲି ତରଭୁଜ ଚାଷ ହେଇଥିବ, କଖାରୁ ଚାଷ ହେଇଥିବ, ବାଇଗଣ ଚାଷ, ଟ୍ରକ୍ ଟ୍ରକ୍ ବାଇଗଣ ବାହାରୁଥିଲା ଗୋଟେ ସମୟରେ। ଏବେ ଆଉ ଯିଏ ଯାହା ତାଙ୍କର କରୁଛନ୍ତି। ତାରି ଭିତରେ ବସିଯିବୁ, କେହି ନଥିବେ, କାରଣ ରବିବାର ଦିନ ଲୋକ ଚୋରି କରିବାକୁ ଆସନ୍ତି, ବୁଧବାର ଦିନ ଲୋକ ଚୋରି କରିବାକୁ, ହାଟ ଥିବ, ସବୁ ପଳେଇବେ, ତାପରେ ଚୋରି କରିବାକୁ ସୁବିଧା ହବ। ସେତେବେଳେ ଯାଇକରି ପହଞ୍ଚ, ଆମେ କଣ ସେତେବେଳେ ବି ଜାଣିଥିଲେ ସାଇଁ ସାଇଁ ଶବ୍ଦ ହଉଥିବ, ଯେମିତି ଲାଗୁଥିବ କାନରେ କିଏ ଗୋଟେ ଆସିକରି କହିଦଉଛି, ଏମିତିକା ଶବ୍ଦ କେବେ ଆମେ କଣ ଅନୁଭବ କରୁଛୁ? ଯଦି ଏକୁଟିଆ ସେଠି ଯିଏ ଯାଇଥିବ ସେଇ କେବଳ ଅନୁଭବ କରିବ। ତାପରେ କହୁଛନ୍ତି plains hushed and plains hushed, plain ମାନେ ସମତଳ ଭୂମି, ହସ୍ ଶାନ୍ତ ନୀରବ, ଆଉ କଣ କରୁଛି? And happy in the embrace of light. Hushed and happy, ସେମାନଙ୍କର ଦୁଃଖ ନାହିଁ, ସେମାନେ କମ୍ପ୍ଲେନ କରନ୍ତିନି। କମ୍ପ୍ଲେନ କେବଳ ମଣିଷ, କାହିଁକିନା ଆମ ମେଣ୍ଟାଲ ଡେଭଲପମେଣ୍ଟ ହେଇଛି ବୋଲିକିରି ଆମେ କମ୍ପ୍ଲେନ କରୁଛୁ। Hushed and happy with in the embrace of light, ଆଲୋକ ଆସୁଛି ତାଙ୍କୁ। ଆଲୋକ କଣ ଆମକୁ ଏମ୍ବ୍ରାସ୍ କରୁନି? ଆମକୁ ଆସି ଆଲିଙ୍ଗନ କରି ପକଉନି, ନିଜର କରି ପକଉନି, କୋଳେଇ ନଉନି? କିନ୍ତୁ ଆମର କାହିଁ ପରିବର୍ତ୍ତନ ହଉନି? ସେଥିପାଇଁ ହସ୍ ଆଉ ହାପି କରୁଛନ୍ତି କିଏ? ସେ ମାଟି ଯୋଉ ସମତଳ ଭୂମି ଗୁଡାକ ଅଛି, ଏଇଭଳିଆ ଜାଗା ପ୍ରସ୍ତୁତ ହେଇଛି ଯାଇକି ମାଙ୍କୁ ଡାକୁଛି ଆ ସେ ମନ୍ଦିର କରି। ଏଇଠି ଆପଣଙ୍କର ରିଲିଫ ସେଣ୍ଟର ହେଇଛି, ତାରି ପାଖରେ ସେପଟରେ ଯୋଉ ଲୋକ ଅଛନ୍ତି 1 2 କରୁଛନ୍ତି। ଏଇଠି ଆପଣଙ୍କର ସ୍କୁଲ ଅଛି, ତା ସେପଟରେ ଦେଖନ୍ତୁ କୁକୁର ଗାଈ ବୁଲୁଛନ୍ତି ଏଇ ଯୋଉ ବାଉଣ୍ଡ୍ରିକୁ ସେପଟଟା। କାହିଁକି ହଉଛି? ଏ ଜାଗାର ପୁଣ୍ୟ ଅଛି। ଆପଣଙ୍କ ମାନଙ୍କ ଭଳି ଏଇଭଳିଆ କେତେ ଦିବ୍ୟ ଆତ୍ମା ସବୁ ବସିଛନ୍ତି, ଯିଏକି ଘର ଦ୍ୱାର ସଂସାର ନାହିଁ, କାହାର ବାହାଘର ନାହିଁ, କାହାର ଇଚ୍ଛା ନାହିଁ, ସମସ୍ତଙ୍କର ପଇସା ଅଛି, କାହିଁକି କରୁନାହାନ୍ତି? ପ୍ରସ୍ତୁତ ହେଇଛନ୍ତି, ଜାଗା ପ୍ରସ୍ତୁତ ହେଇଛି, କିଛି ଲୋକ ସୋଲ ପ୍ରସ୍ତୁତ ହେଇକି ଏଠିକି ଆସିଛନ୍ତି। Hushed and happy with solitary କଣ ଇନ୍ the କଣ ହଉଛି? Happy in the embrace of light. ଆଲୋକ ସମସ୍ତଙ୍କ ପାଖକୁ ଛୁଉଁଛି, ସମସ୍ତଙ୍କ ପାଖକୁ ଯାଉଛି, କିନ୍ତୁ ଆମେ ହାପି ନୁହଁ। ସୂର୍ଯ୍ୟକିରଣ ପଡ଼ିଲା ବେଳକୁ ଦୌଡ଼ିକିରି ଘରକୁ ପଳେଇ ଆସୁ, କିନ୍ତୁ ସମତଳ ଭୂମି କୁଆଡ଼େ ଛାଡ଼ିକିରି ଯାଉନି, କହୁଛି ମୁଁ ପଳେଇବିନି ଏଠୁ ଦୌଡ଼ିକିରି, ଖରା ଜୋର ହେଲାଣି, ବର୍ଷା ଜୋର ହେଲାଣି, ପଳେଇବି ବୋଲି। କାରଣ ସେମାନେ ପ୍ରସ୍ତୁତ କରାଯାଇଛି ଯାହା ଉପରେ ସେ ଆସିବେ ଲୀଳା କରିବା ପାଇଁ ଆସିବେ। ଭଗବାନ ଯେତେବେଳେ ଆସିବେ, ପହଞ୍ଚିବେ, ଲୀଳା କରିବାକୁ ଆସିବେ। ତେଣୁ ବିଭୂତିଟା ଗୋଟେ ଖାଲି ମାନେ ଏଇ ଲୋକ ଆସିବ ଗେରୁଆ ବସ୍ତ୍ର ପିନ୍ଧିଥିବ ତା ଭିତରେ ନୁହେଁ, କାହା ଭିତରେ ଆସୁଛି? ଭଗବାନଙ୍କୁ ଯଦି ପଚାରିବେ କିଏ ବଡ ଭକ୍ତ ନା, ସେ ଭକ୍ତଟା କାହାକୁ ଦେଖିବୁ ଗୋଟେ ଗାଁରେ, ଏଟା ଚାଷୀଟା କିଛି ନାହିଁ, ହଳୁଆଟା, ବୁଢାଟା, ସିଏ କେମିତି ମୋର ଚାଷ ହେଇଗଲା? ପୁଣି ଦିନରେ ଶୋଇଲା ବେଳକୁ ଥରେ ଡାକୁଛି ଭଗବାନ ନାରାୟଣ, ଉଠିଲା ବେଳକୁ ଥରେ କହୁଛି ନାରାୟଣ, ସେ କେମିତି ଭକ୍ତ ହେଇଗଲା? ମୁଁ 24 ଘଣ୍ଟା କହୁଛି ସେଇ ମୁଁ ତ କହୁଛି ବୋଲି ତୋର ଭକ୍ତ ନାହିଁ। ଗଲୁ ପାଣି ଗୋଟେ ଫୁଲ କରିଦେବି କ୍ଷୀର ଘିଅ, ତାକୁ ନେଇକରି ପୃଥିବୀ ସାରା ବୁଲିବୁ, ଆସିବୁ, ଦେଖିବା କଣ ହଉଛି। ଆସିକରି ପହଞ୍ଚିଲା, କଣ ତୁ କେତେ ଥର ଭଗବାନଙ୍କୁ ଡାକିବୁ? ମୁଁ କେମିତି କଣ ଭଗବାନ ଡାକିବି? ମୁଁ ତ ସେ ହାଣ୍ଡି କୋଉଠୁ ଗୋଟେ ଡ୍ରପ୍ ଯଦି ଖସି ପଡ଼ିବ ତ ମୁଁ ତ ଡିସ୍କ୍ୱାଲିଫାଏ, କେମିତି କଣ ହବ? ଆରେ ତୁ ତ ଭଗବାନଙ୍କ ପାଖରେ ରହିକିରି ଏଇଭଳିଆ ଅବସ୍ଥା, ଭଗବାନଙ୍କ ବାହାରେ ଯିଏ ରହିବ ସବୁ କଣ କରିବେ? ମା ସେଇଥିପାଇଁ କହିଲେ ଆମମାନଙ୍କର ପ୍ରୋବ୍ଲେମ କଣ ହେଲା କି ଆମେ ଏଇଥିପାଇଁ ଆସିଲୁ ଏଠି, ତଡ଼ା ଖାଇକି ଆସିଲୁ କି କାମ କରିବାକୁ ଆସିଲୁ ଆମେ ଜାଣିନୁ ଏପର୍ଯ୍ୟନ୍ତ, ଆମ ଚିନ୍ତାରେ ଆମେ କହିପାରିବୁନି। କାହିଁକି ରହିବୁ? ଶନିବାର ଦିନ ରବିବାର ଦିନ କ୍ରିକେଟ ଖେଳିବାକୁ ଯାଉ, ଏଠି ଶନିବାର ରବିବାର ଦିନ ଆମକୁ ଆଖି ଖୋଲିବା ପାଇଁ ସମୟ ନାହିଁ। ଭଗବାନ କହିବେ ନା ଆସି ଏଠିକି ସେଠି ମାନେ ରାମ ରାମ କହୁଥିଲୁ, କାମ କାମ କରିବୁ, କହିବୁ ତତେ ଜନ୍ମ ଦିଆହେଇଛି, ତୋ ସୋରକୁ ଅଣା ହେଇଛି ତୁ ଏଇ କାମ କରିବା ପାଇଁ, ଖାଇ ପିଇକି ସେଠି କଣ ଆରାମରେ ବସିବୁ, ଟିଭି ଦେଖୁଛୁ ବସିକିରି, ଯା ପଳା ସେଠିକି। ମାଟାକୁ କେବେ ଛୁଆଟାକୁ ଠେଲିକି ବିଦା କରିଦେବା ପାଇଁ ସ୍କୁଲକୁ କେବେ ତ ଭଲ ଲାଗୁଛି ବୋଲି, କିନ୍ତୁ ବାଧ୍ୟ। ଗେଟ୍ ତ ଆପଣଙ୍କର ଗେଟ୍ ସିନା ବନ୍ଦ ହଉନି ଅଲଗା କଥା, ଆମେ ସବୁ ଯାଉଛୁ ତ ପିଲାଙ୍କୁ ଆଣିବା ପାଇଁ, ଗେଟ୍ ଖୋଲିବାର ଗୋଟିଏ ଅନେଇଥିବ ପିଲାଟା ସେପଟେ ଠିଆ ହେଇଥିବ, ହାତ ଟେକିଲା ବେଳକୁ ପାଉନଥିବ, ତଡ଼ିକିରି ବିଦା କରିଦଉଥିବେ, କିନ୍ତୁ ତାର ତ ସ୍ୱଭାବ ଯିବାକୁ ହିଁ ପଡିବ। ତାପରେ କହୁଛନ୍ତି alone with the cry of birds and the hue of flowers, କେବେ ରହିବେ ନା। କହିଲା ବିଜନତା କାହିଁ ତ ବେଶ ମୋହନ ଯେବେ ସେ ମୋହିଲୁ ତୁ ମୁନି ନୟନ। ବିଜନତା ମାନେ ନିର୍ଜନତା। ତୋର ଏମିତିକା କୋଉ ବିଜନତା ମନମୋହନକାରୀ ରୂପ ଅଛି ଯୋଉଥିରେ କି ତୁ ମୁନିମାନଙ୍କୁ ଶହ ଶହ ବର୍ଷ ଧରିକି ରଖିଦଉଛୁ, ଆମକୁ ଘଣ୍ଟାଏ ଭଲ ଲାଗୁନି। ଏଇ ଯୋଉ ଜାଗା ଭିତରେ ଆପଣଙ୍କ ଭଳିଆ ସଦାତ୍ମା ପୁଣ୍ୟାତ୍ମା ମାନେ ଦିନ ଦିନ ଧରି ରହୁଛନ୍ତି। ଆମେ ଆସିକି ପହଞ୍ଚୁ ଗୋଟାଏ ରାତି ଶୋଇକି ତାପରଦିନ ସକାଳ 7ଟା ବେଳକୁ ଆସିଲା ବେଳକୁ ଆମ ଗାଡି ଯାଇକିରି ଅଧା ବାଟରେ ପହଞ୍ଚୁ। କାହିଁକି ରହିପାରୁନୁ? କାରଣ ଆମେ ପ୍ରସ୍ତୁତ ହେଇନୁ, ଆପଣମାନେ ପ୍ରସ୍ତୁତ ଅଛନ୍ତି। ଅହଙ୍କାର କଲେ କଣ ହବ? ତେଣୁ କଣ କହୁଛନ୍ତି? Alone with the cry of birds and the hue of flowers. Cry of birds ମାନେ ଯୋଉ ପକ୍ଷୀ ମାନଙ୍କର କାକଳି, ଆଉ hue of flowers ଫୁଲ ମାନଙ୍କର ରଙ୍ଗ, ତାରି ଭିତରେ ଏକୁଟିଆ ଭଲ ପାଇବ ଚିନ୍ତା। ଆଜି ମୁଁ ସେଠି ଗୋଟେ କ୍ଲାସ କରୁଥିଲି, ଆପଣ ବିଶ୍ୱାସ ପ୍ରଜାପତି 55 ମିନିଟ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ତାର ହଲଚଲ ନାହିଁ। ଗୋଟେ ଯୋଉ କାଳିଆ ଆସେ, ଯୋଉ କି ପୋକ ତାକୁ କହନ୍ତି, ଗଉଡ଼ଣୀ ପୋକ, ସେ ଆପଣ ବିଶ୍ୱାସ କରିବେନି ଘଣ୍ଟାଏ ପର୍ଯ୍ୟନ୍ତ ସେ ଗୋଟିଏ ପର୍ଟିକୁଲାର ଗୋଟେ ଜାଗାରେ ଆଗକୁ ଯାଉଛି, ପଛକୁ ଯାଉଛି କି ଏପଟ ସେପଟ ଯାଉନି। ତାଙ୍କୁ ଭଲ ଲାଗୁଛି, କିନ୍ତୁ ଆମେ ପର୍ଯ୍ୟନ୍ତ ଯୋଗ୍ୟ ହେଇନୁ। ତାପରେ କହୁଛନ୍ତି and wildernesses of wonder lit by her moons, lit by her moons. କଣ ହଉଛନ୍ତି? And wilderness, Wild wilderness of wonder, lit by her moons and grey sheer evenings kindling with the stars. ସବୁଦିନ ସେ ତାରା ଉପରେ ଦେଖାଯାଉନାହାନ୍ତି କି? ତାର ଜହ୍ନ ସିନା ଦେଖିପାରୁନାହାନ୍ତି, ସୂର୍ଯ୍ୟ ସିନା ଦେଖିପାରୁନାହାନ୍ତି, କିନ୍ତୁ ତାରା ଦେଖୁଛନ୍ତି, ଟିକେ ଟିକେ ଦେଖୁଥିବେ, ଦିନ ନଥିବେ, ଘଣ୍ଟା 2 ଘଣ୍ଟା ପରେ ଦେଖିବେ। ସେ ଆଲୋକ ରାତିକୁ ଆଲୋକିତ କରୁଛି, ତନ୍ଦ୍ରା ମାନେ କଣ ବିତାଡ଼ିତ କରୁଛି। ତାକୁ ଆମେ କାହିଁ ଦେଖିପାରୁନୁ? ସାବିତ୍ରୀ କାହିଁ ଦେଖୁଥିଲେ? ଏଇ ଜିନିଷ ଯୋଗୁଁ। ତୁମେ ଦେଖିଥିଲ ଏ ମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଅଛନ୍ତି ଶୋଇ। ଅସ୍ଥି କଙ୍କାଳ କହୁଥିଲେ ଲୋକଟା ଥିଲେ ବୋଲି ଗୁଣି କରିକି ପଡିଗଲା। ଆମକୁ ଏଇଠି ରହୁଛୁ, ଆପଣ ମାନେ ଏଇଠି ଭାବୁଛନ୍ତି ଘର ଦ୍ୱାର ଛାଡ଼ିକି, ପିଲା ଛୁଆ ଛାଡ଼ି, ବୋହୂ ପତ୍ର କୁଆଡେ ଗଲେଣି, ଆପଣ ଏଇଠି ରହୁଛନ୍ତି। କିନ୍ତୁ ସେଇଠି ଲୋକ ରହୁଛନ୍ତି, ତାଙ୍କୁ ଦେଖାଯାଉନି। ଆସି ଥରେ ମୁଣ୍ଡିଆ ମାରି ଯିବା ପାଇଁ ତାଙ୍କୁ ଇଚ୍ଛା ହଉନି। କାହିଁକି? You are fit and ଯାହା କହିଲା ନା, ଫିଟ୍ ଆଣ୍ଡ କଣ କହିଲେ, ଫ୍ୟୁ ଆଣ୍ଡ ଫିଟ୍ ଇନ୍। ତାପରେ କହୁଛନ୍ତି, the grey sheer evenings kindling with the stars, sheer evenings kindling with the stars. ଯୋଉ ସନ୍ଧ୍ୟା ଗୁଡାକ ଥିଲା, ସେ କେମିତିକା ସନ୍ଧ୍ୟା ଜାଣିଛ ନା? ସିୟର ଇଭିନିଂସ୍, ଯୋଉ ସନ୍ଧ୍ୟା ଗୁଡାକ ଦ୍ରଷ୍ଟା, ମାନେ ଯାହାକୁ କହନ୍ତି କବି ବା ଦ୍ରଷ୍ଟା ବୋଲି କହୁଛନ୍ତି। ଯିଏ ସି କରେ ସିଏ ହଉଛି ସିୟର। ତାକୁ ବେଦରେ କୁହାଯାଆନ୍ତି ଯାଇଛି କାହାକୁ ନା ସିଏ ହଉଛନ୍ତି କବି ବୋଲିକିରି କହୁଛନ୍ତି। ହେଲା, ତାମାନେ କହୁଛନ୍ତି sheer evenings kindling with the stars. ସନ୍ଧ୍ୟା ଗୁଡାକ, ସେ ସନ୍ଧ୍ୟା ଗୁଡାକ କେମିତି ନା ଯିଏ ଦେଖିପାରେ, ଦ୍ରଷ୍ଟା ଯିଏ ହଉଛି କବି। ଆଉ କଣ କରିବ ନା କିଣ୍ଡଲିଂ ୱିଥ୍ the stars, ଆଲୋକିତ ହଉଛନ୍ତି କାହା ଦ୍ୱାରା ନା ତାରକା ପୁଞ୍ଜ ଦ୍ୱାରା। ହେଲା, ତାପରେ ପୁଣି କହୁଛନ୍ତି and dim moments in the night's infinitudes, night's infinitude. ରାତ୍ରି ହଉଛି କଣ ନା ଆମକୁ ରାତ୍ରିଟା ନ୍ୟାଚୁରାଲି ଆମେ ଇନଫାନାଇଟ୍ ଇନଫାନାଇଚୁଡ, ବୁଝିଲ? ରାତିଟା କାହିଁକି? ଦିନଟା ଆପଣଙ୍କୁ ଇନଫାନାଇଟ୍ ଭଳି ଲାଗେନି, ରାତିଟା କିନ୍ତୁ ଲାଗେ। କାହିଁକି? ରାତିରେ ଆପଣଙ୍କ ହେଲା ବେଳକୁ କାମ ନାହିଁ, ଚିନ୍ତା ନାହିଁ, ଭୟ ଭିତରକୁ ଆସୁଛି। ତେଣୁ ଆପଣଙ୍କୁ ଲାଗୁଛି ଗୋଟେ ବିରାଟ ଯିବା ପାଇଁ। ଦିନରେ ହଉଛି କଣ, ଆପଣ ଯଦି ସଚେତନ ଲୋକ ରହିବେ, ଯଦି ଆପଣ ଯେତେବେଳେ ଚେତନାରେ, ଯଦି ଆପଣ ସେଇ ଚେତନା ଭିତରେ ରହିବେ, ତେଣୁ ସେତେବେଳେ କଣ କରିବେ ନା ଆପଣଙ୍କୁ ରାତିଟା କଣ ହବ ନାହିଁ, ବେଶୀ ମାନେ ଇନଫାନାଇଚୁଡ ଲାଗିବ ନାହିଁ, ଅସୀମ ବୋଲିକି ଲାଗିବନି। ସିଏ ପ୍ରଭୁ ନିଜେ କହୁଛନ୍ତି, the eyes that awake in night can see the face, see my face. ଯୋଉ ଆଖି ଗୁଡାକ ରାତିରେ ଜାଗ୍ରତ ରହିବ, ସେ ମୋ ରୂପକୁ ଦେଖିପାରିବ, ମୋ ମୁଖକୁ ଦେଖିପାରିବ, ବୁଝିଲେ? ତେଣୁ ଯୋଉ ଆଖି ଗୁଡାକ ରାତ୍ରିରେ ଜାଗ୍ରତ ରହିବ, ସିଏ ମୋ ରୂପକୁ ଦେଖିପାରିବ, ମୋ ସାଙ୍ଗରେ ଚିହ୍ନା ପାଇବ। ରାତିରେ ତାହେଲେ କେହି ତାଙ୍କୁ ଦେଖା ପାଉନାହାନ୍ତି, ମାନେ ରାତି କେହି ଜାଗ୍ରତ ଅଛି? ଜାଗ୍ରତ ମାନେ କଣ? ଆଁ କରିକି ଆଖି ବୁଜିକି ତୁମ ଅନ୍ୟ ବ୍ୟକ୍ତି କୋଉଠି ଯାଉଛି, ଟର୍ଚ ମାରିକି ବୁଲି ମୁଣ୍ଡ। ଆଖି ଗୁଡାକ ଯେତେବେଳେ ଯୋଉମାନଙ୍କର ଆଖି ଗୁଡାକ ରାତ୍ରିରେ ଜାଗ୍ରତ ରହିବ, ସେମାନେ କେବଳ ମୋ ରୂପକୁ ଦେଖିପାରିବେ। I am the inviolable ecstasy, inviolable ecstasy. The eyes that awake in night shall see my face. ଯୋଉ ଆଖି ଗୁଡାକ ରାତ୍ରିରେ ଜାଗୃତ ରହିବ, ରାତିରେ ଆପଣ କହିବେ ଠିକ ଅଛି, ମୁଁ କଣ କରିବି, ଆଉ ଶୋଇବି ନାହିଁ, ରାତିରେ ଯାଉଛି। ଗେଟ୍ କିପର ତ ରାତିରେ ଶୁଏନି। ନାଇଟ୍ ଡ୍ୟୁଟି ଯୋଉମାନଙ୍କର ପଡିବ, ସେମାନେ ତ ରାତିରେ ଶୁଅନ୍ତିନି। ସେମାନେ କେବେ ଭଗବାନଙ୍କୁ ଦେଖିଛନ୍ତି? କାରଣ ଭିତର ପ୍ରସ୍ତୁତ ନାହିଁ, ଜାଣିନାହାନ୍ତି କୁଆଡେ କେମିତି। ତାପରେ କହୁଛନ୍ତି କଣ କହୁଛନ୍ତି? And dim moment in the night's infatuation ସରିଲା। August, exulting in her maker's eye, she felt her nearness in him in earth's breast. ହଁ, to him in earth's breast. ବର୍ତ୍ତମାନ ଦେଖୁଛନ୍ତି ସେଇ ଯୋଉ ପ୍ରଭୁ, ସେ କଣ କହୁଛନ୍ତି ନା ପାଖେଇ ଆସୁଛନ୍ତି। ଆପଣ କଣ ସେଇ ଜିନିଷ ଫିଲ୍ କରୁନାହାନ୍ତି? ମେଡିଟେସନ କିଛି କିଛି ତ ଆପଣମାନଙ୍କର ହଉଛି, ହଉନାହାନ୍ତି କହିବାଟା କେତେ ବାଟ ହେଲାଣି କେବଳ ଆପଣମାନେ ଜାଣିଥିବେ, ନହେଲେ ଆପଣଙ୍କ ଭିତରେ ସତ୍ତା କେବଳ ଏତିକି ଜିନିଷ, ଆଉ ନହେଲେ କେହି କହିପାରିବେନି। କିଏ କୋଉ ଟେମ୍ପରେଚର ବଢୁଛି ଯେ କିଏ ମାପିଦେବ, ହଁ ଗରମ ଲାଗିଲା, ଜ୍ୱର ହେଇଗଲା, ଥଣ୍ଡା ଲାଗିଲାଣି କଣ ବୋଲିକି ଡାକ୍ତର ପାଖକୁ ପଳେଇବା, ଏସବୁ ଜିନିଷ ତ ନୁହେଁ। ତେଣୁ କେମିତି କଣ ଜାଣିବା? କେବଳ ନିଜେ ହିଁ ଜାଣିବେ ମୋ ଭିତରେ ମୁଁ ପ୍ରୋଗ୍ରେସ କଣ କରୁଛି। ଯେମିତି ଆପଣଙ୍କୁ କହିଲି, ସୋଲଟା ଫ୍ରି ହବ। ସୋଲଟା ଫ୍ରି ହେଲା ମାନେ କଣ ହବ? ଇଗୋ ରହିବ ନାହିଁ। Island ego joined its continent. ଯେତେ କ୍ଷୁଦ୍ରତା ପଳେଇବ, ସୀମିତତା ଅସୀମରେ ପରିଣତ ହେଇଯିବ। ଆପଣଙ୍କ ଭିତରେ କାହା ପ୍ରତି ଗୋଟେ ମାନେ ଖରାପ ଚିନ୍ତା ଆସିବ ନାହିଁ। ଏଗୁଡ଼ା ସବୁ ଜିନିଷ ଆସିକିରି ପହଞ୍ଚିବ, ସିଏ ଯଥେଷ୍ଟ ନୁହେଁ। ତାପରେ କଣ ହବ ନା ଯୋଉ କଣ୍ଟାକ୍ଟ ଗୁଡାକ ଅଛି, ଇନକନସାଇନ୍ସ ସହିତ କଣ୍ଟାକ୍ଟ, ଇନକନସାଇନ୍ସ ସହିତ ଆମେ କଣ୍ଟାକ୍ଟ କରୁନୁ? ଶୋଇବ ଆମେ 8 ଘଣ୍ଟା, 8 ଘଣ୍ଟା ଶୋଇବା, 8 ଘଣ୍ଟା ଶୋଇବା। ଇଗ୍ନୋରାନ୍ସ ସହିତ କଣ୍ଟାକ୍ଟ ନାହିଁ।
ସେଇଟା ନିଶ୍ଚୟ।
ଅବଚେତନ ତାର ପର ଅବସ୍ଥା ଆସୁଛି, ଇନକନସାଇନ୍ସର ପରେ ସବକନସିଏଣ୍ଟ ଆସୁଛି। ଆମେ ଯୋଉ କଣ୍ଟାକ୍ଟ କରିକି ବସିଛୁ, ସବକନସିୟସ ତ ଟିକେ ଭଲ, ମୂଳ ଅପେକ୍ଷା ତା ଅପେକ୍ଷା ତ ଇଏ ଟିକେ ଭଲ।
କିନ୍ତୁ ଆମେ ତା ଟିକେ ଭଲ ବୋଲି କଣ ଆମେ ସେଇଥିରେ ରହିଯିବୁ? ଆପଣଙ୍କର କାମ ହଉଛି ସୁପର କନସିୟସକୁ ଯିବା। ଗୋଟେ ଲୋକ କହିବ ଜୀବନ ସାରା, ମାନେ କହିଲେ ନା, 12 ବରଷ କଲି ସେବା, ଗୁରୁ କହିଲେ କିଛି ଦବା, ଦି ପାଦେ ଯାଇକି ସେଠି ସେଥିରେ ରହିଯିବେ, ତାହେଲେ କାହିଁକି ଆପଣ, ତାହେଲେ ସେମାନେ ଆପଣଙ୍କ ଭିତରେ ପାର୍ଥକ୍ୟ କଣ ଅଛି? କଣ ବୁଝ ସବୁ ପ୍ରଭୁ ତ କହିନାହାନ୍ତି ଗୋଟିଏ ଜନ୍ମରେ ସବୁ ଯାକ ସରିଯିବ ବୋଲିକିରି କହିଛନ୍ତି। କେବେ କହିନାହାନ୍ତି, କୋଉଠି କେବେ କହିନାହାନ୍ତି ଗୋଟିଏ ଜନ୍ମରେ ହେଇଯାଇପାରେ। ହେଇଗଲେ ବି ଆପଣ କଣ କରିବେ? ଆପଣଙ୍କର ଏକୁଟିଆ ହେଇଯିବ, ସାରା ପୃଥିବୀ ଏପର୍ଯ୍ୟନ୍ତ ଯୋଗ୍ୟ ହେଇନଥିବ, ସେତେବେଳେ କଣ ହବ? ଶ୍ରୀଅରବିନ୍ଦ ମାନେ କହୁଛନ୍ତି, ଯଦି ଇଭିନ୍ ଗୋଟେ ଅବତାର ମଧ୍ୟ ଆସିବ, ସେ ସୁପରମ୍ୟାନ ହେଇପାରିବ ନା। It is a group process, collective process. ଗୋଟେ ରେସ୍ ଆସିବ, ଗୋଟେ ୱାର୍ଲଡ ଆସିବ, ଗୋଟେ ଆର୍ଥ ଆସିବ। ଆପଣ ତାକୁ କହିବେ ନାଇଁ ନାଇଁ, କଣ କରିବା କହିଲେ, ମୁଁ ମୋର ଆଗରୁ ଗୋଟେ ହେଇଯାଏ, ୱେଟିଂ ଲିଷ୍ଟରେ ଥାଏ, ଏଇଠି ବସିଥାଏ, ଲୋକ ସବୁ ମୋ ପାଖକୁ ଆସନ୍ତି। କଣ କରିବେ? ମାଇଣ୍ଡଟା ଡାଜଲ୍ଡ ହେଇଯିବ, ଶରୀର ବଡିଟା ଯାଇପାରୁନି, କଣ କରାଯିବ? ପ୍ରାଣ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ସେ କ୍ଷେତ୍ରରେ କଣ କରାଯିବ? ସାଇମଲ୍ଟେନିୟସଲି ଯିବାକୁ ପଡ଼ିବ। ତେଣୁ କଣ କହିଲେ? She felt her nearness to him in earth's breast. ଅନୁଭବ କରୁଛନ୍ତି, ଫେଲ୍ଟ, ପାଖେଇ ଆସୁଛି, ଅନୁଭବ କରୁଛନ୍ତି। ଆମେ କଣ ଏକୁଟିଆ ଯାଉନୁ? କାଲି ଯେତେବେଳେ ଯିବେ, କାଲି ସିନା ଆପଣ ଗୋଟେ ଗ୍ରୁପ ମିଳିଯିବ, ସେ ବସରେ ବସିକିରି ପଳେଇବେ ମାତ୍ର ହୋ, ଏକୁଟିଆ ଗାଡ଼ି ଚଲେଇ ଯାଉନଥିବେ ତ ସମୟ ଦେଖୁତେ ଗାଡ଼ି ଚଲେଇକି ଏକୁଟିଆ ଯାଉଥିବେ। ସେତେବେଳେ ଆମେ କଣ କରିବୁ? କେତେବେଳେ ମୁଣ୍ଡ ବିନ୍ଧୁଥିବ 24 ଘଣ୍ଟା, କେମିତି ହବ ଘରେ ଯାଇକିରି ପହଞ୍ଚିବି? ଭଗବାନ ଆପଣଙ୍କୁ ଗୋଟେ ସୁଯୋଗ ଦେଲେ ସେଠି। ଆପଣ କେସ୍ ନୁହେଁ, ସମସ୍ତଙ୍କ କେସ୍। ମୁଁ ଯେତେ କହିଦଉଛି, ମୁଁ ତା ଦେହରୁ ବାହାରୁନି। ଭଗବାନ ସୁବିଧା ଦେଲେ। ଦି ଜଣ ଯଦି ଗାଡ଼ିରେ ବସି ଯାଇଥାନ୍ତେ, କଥାବାର୍ତ୍ତା ହେଇକି ଆଡୁ ସାଡୁ ବାଜେ କଥା ଗପି ଗପି ଯାଇଥାନ୍ତେ। ଏକୁଟିଆ ଗୋଟେ ସୁଯୋଗ ଦେଲେ, ଆକ୍ଟିଭ ରହିବେ। ଗାଡ଼ିଟା ଚଲାଉଛନ୍ତି ମାନେ ଆକ୍ଟିଭ ରହିବେ ନା ନାଇଁ? ବସ୍ ଥିଲେ ଶୋଇପଡ଼ିଥାନ୍ତେ। ଆକ୍ଟିଭ ରହିଲେ କଣ କରିବ ନା, ମତେ କିଛି ମା ଗୋଟେ କିଛି ମା ଭାବି ଭାବି ଯାଇପାରିବି। କିନ୍ତୁ ଆମେ କଣ କରନ୍ତୁ, ଏ ବୋର ହେଲା, ଏକୁଟିଆ କିଏ ଯିବ, କିଏ ଗୋଟେ ଥିଲେ ଭଲ ହେଇଥାନ୍ତା, କେତେ ଜିନିଷ ଭାବୁନି। ତେଣୁ ସେଇ ଯୋଉ ନିୟରନେସଟାକୁ ସେ ଫିଲ୍ କରୁଛନ୍ତି। କାହିଁକି ନା ଆପଣଙ୍କୁ ଯେତେବେଳେ ସାବିତ୍ରୀ କଣ ଚାହିଁଥିଲେ ସତ୍ୟବାନ ଯେମିତି ହାତ ଠାରି ଚୁଟକିରେ ଡାକି ଦେଇକି ନେଇ ଯାଇପାରିନଥାନ୍ତେ? ମୃତ୍ୟୁ ଉପରେ କଣ ତାକୁ ଗୋଟେ ଚଟକଣା ପକେଇକି ତାକୁ ବିଦା କରିଦେଇନଥାନ୍ତେ? କାହିଁକି? Process of the nature. ତାକୁ ସେଇ ରାସ୍ତା ଦେଇକି ଯିବାକୁ ପଡିବ। ରାମ କହିବେ ମୁଁ ପଢିବିନି। କାହିଁକି? ମୁଁ ରାମ, ମତେ ପଢେଇବ କିଏ ସେ? ମୁଁ କୃଷ୍ଣ, ମୋ ସାଙ୍ଗରେ ଯୁଦ୍ଧ କରିବ କିଏ ସେ? ତାହେଲେ ମୁଁ ତ କେହି ପଢିବାକୁ ଯିବେ, ସ୍କୁଲ ବନ୍ଦ ହେଇଯିବ, ସ୍କୁଲ ଖୋଲିବ ନାହିଁ। ହେଲା। ତାପରେ କହୁଛନ୍ତି, ଆଚ୍ଛା, conversed still with the light behind the veil. Light behind the veil. ଆଲୋକ କୁଆଡ଼େ? ଅନ୍ଧକାର ମାନେ ନୁହଁ ଯେ ଆପଣଙ୍କର ଆଲୋକର ଅପୋଜିଟଟା, ଯୋଉଠି ତାର ଅନୁପସ୍ଥିତ, ଆବସେନ୍ସ। ତେଣୁ ସେ ଅଛି କୋଉଠି ନା ବିହାଇଣ୍ଡ ଦ ଭେଲ। ଭେଲ ମାନେ କଣ? ପରଦା ପଡିଛି, ତାର ପଛପଟରେ ରହିଛି। ଆମେ ଜାଣିଛୁ ପଛରେ, କିନ୍ତୁ ଭଗବାନ ଆମ ଭିତରେ ପାର୍ଥକ୍ୟ କଣ ଜାଣିଛନ୍ତି ନା? ନାହିଁ ତ ଚାଲ ଶୋଇପଡ଼ିବା। କିନ୍ତୁ ଭଗବାନ କଣ କରୁଛନ୍ତି? କନଭର୍ସ, କଥାବାର୍ତ୍ତା କରୁଛନ୍ତି। କାହା ସହିତ? ଲାଇଟ୍ ସହିତ। ଲାଇଟ୍ କୋଉଠି ଅଛି? ବିହାଇଣ୍ଡ ଦ ଭେଲ। ଆପଣ କେବେ କଥାବାର୍ତ୍ତା କରୁଛନ୍ତି? ନାଇଁ। କାହିଁ କରିନାହାନ୍ତି? ନା ମୁଁ ଭେଲକୁ ଦେଖିପାରୁନି। ଜାଣିଛୁ ଗୋଟେ ଭେଲ ଅଛି ନା? ହଁ। ଯାଉନୁ କଥାବାର୍ତ୍ତା କରିବା ପାଇଁ। ଭେଲ କୁଆଡେ, କଣ କୁଆଡେ, ମୁଁ ତାକୁ ନେବି କାହିଁକି ବେକାର ଏତେ ଟେନସନ, ମୁଁ ଆପଣ ପାଠଚକ୍ର ନା ବନ୍ଦ କରିଦିଅ। ସରିଲା। ତାପରେ କହୁଛନ୍ତି, ଆଚ୍ଛା, still communed with eternity beyond. Still communed, ଆସିଛନ୍ତି କୋଉଠିକି ନା ମାନବ ରୂପରେ। କଥାବାର୍ତ୍ତା କରୁଛନ୍ତି କାହା ସହିତ? Light behind the veil, eternity beyond, ତାଙ୍କ ସହିତ ସଂଯୁକ୍ତ ସ୍ଥାପନ କରୁଛନ୍ତି।
ଇଟର୍ନିଟି ବିୟଣ୍ଡ ମାନେ ଆହୁରି ତ
ଇଟର୍ନିଟି ମାନେ ହଉଛି ବିୟଣ୍ଡ। ଇଟର୍ନିଟି ମାନେ beyond, go beyond. Eternity beyond ମାନେ ଗୋ ବିୟଣ୍ଡ ମାନେ 10 ତାଲା କୋଠାର ଉପରେ ନୁହେଁ। ଆପଣ କରୁଛନ୍ତି ନା ନାଇଁ ମୁଁ ଜାଣିନି। ଠିକ, ଜାଣିନଥିଲେ ତ ଠିକ ଅଛି, ଆଜି ତ ଜାଣିଲେ ନା, ଚେଷ୍ଟା ଟିକେ କରିବା, ଗୋଟେ କଥାବାର୍ତ୍ତା କରିବା। ପ୍ରଶ୍ନଟା ଯୋଉଠି ଥିବ ଉତ୍ତରଟା ଥିବ। ଆପଣ ପାଠ ପଢଉଛନ୍ତି ପିଲାଙ୍କୁ, ଜାଣୁଥିବେ, ପ୍ରଶ୍ନ ଯୋଉଠି ଅଛି ଉତ୍ତର ସେଇଠି ଅଛି, କୁଆଡେ ବାହାରେ ନାହିଁ। ଆଉ ଏମିତି ପ୍ରଶ୍ନ ପିଲାଙ୍କୁ ଦିଆଯିବନି ଯୋଉଟା ପ୍ରଶ୍ନ ସେମାନେ ଉତ୍ତର କରିପାରିବେନି। ତାଙ୍କର ଶକ୍ତି ଭିତରେ ଯୋଉଟା ସେ ନିଶ୍ଚିତ ଭାବରେ, ବୁଝିଲେ ନା? କିନ୍ତୁ ଆମେ ଏତେ ଇଏ ଅଛୁ, ଆମେ ଜାଣିପାରୁନୁ। ଯୋଉମାନେ ଅଜାଣିଛନ୍ତି ନାହିଁ, କିଛି ତ ଅନ୍ତତଃ ଆମେ ଜଣେ ଦି ଜଣ ଯଦି ଆଗେ ଯଦି ଟ୍ରାଏ କରିବା। ଶ୍ରୀଅରବିନ୍ଦ କହିଲେ ଯଦି ମାନେ even if the struggling world is left outside, one man's perfection still can save the world. ଏପର୍ଯ୍ୟନ୍ତ ପୃଥିବୀର ଅବସ୍ଥା କଣ କହିବେ? କୋଉଠି ଅବସ୍ଥା ଠିକ ଠାକ ଅଛି? ସମସ୍ତେ ଅନେଇଛନ୍ତି କିଏ କାହାକୁ ଗ୍ରାସ କରିବ। ସେପଟରେ ୟୁକ୍ରେନକୁ ଗ୍ରାସ କରିବ, ଏପଟରେ ତାଇୱାନକୁ ଗ୍ରାସ କରିବ, ଭାରତ ପାକିସ୍ତାନକୁ ଚାହିଁଛି, ଅକୁପାଇଡ କାଶ୍ମୀରକୁ, ଚାଇନା ଇଣ୍ଡିଆକୁ ଚାହିଁଛି, ସେପଟରେ ଇସ୍ରାଏଲ ପାଲେଷ୍ଟାଇନକୁ ଅନେଇଛି, ଏପଟରେ ଆର୍ମେନିଆ କଣ ଆଜରବାଇଜାନ ଇଏ ଆର୍ମେନିଆ ସେଠି ଚାଲିଛି।
କୋଉଠି ଗୋଟେ ଜାଗାରେ ଅଛି, କୋଉଠି କାହାକୁ କିଏ ଅନେଇଛି, କାହାର କୋଉଠି କଣ ଅଛି। ତେଣୁ ଯଦି ଭାବିବ ତ ସରିଲା। କିନ୍ତୁ ତାରି ଭିତରେ ଯଦି ମାନେ ଯଦି ଭାବୁଛନ୍ତି ପୃଥିବୀରେ, ତାମାନେ ଜଣେ କରିନାହାନ୍ତି। ଜଣେ ଯଦି କରିଥାନ୍ତା ଏମିତିକା ଅସୁବିଧା, ଜଣଙ୍କ ଭିତରେ ଯଦି ପୂର୍ଣ୍ଣତା ଆସୁଥାନ୍ତା ପୃଥିବୀଟା ତଥାପି ରକ୍ଷା ପାଇଥାନ୍ତା। ପୃଥିବୀଟା ରକ୍ଷା ପାଇ ମାନେ ଜଣେ ହେଲାନି, ମାନେ ଓଲଟା ଯଦି କହୁଛନ୍ତି even if the struggling world is left outside, ବାହାରେ ପଡି ସଂଘର୍ଷ କରୁଥିବା ଲୋକ କଥା ଛାଡ଼ିଦିଅ, ଆମେ ଯେତିକି ଅଛୁ ଏଠି, ଯେତିକି ଲୋକ ବସିଛୁ, ମୋବାଇଲରେ ଯୋଉମାନେ ଯୋଉ ବସୁଛନ୍ତି, ତାଙ୍କ ଭିତରେ ଜଣଙ୍କ ଭିତରେ ଯଦି ପୂର୍ଣ୍ଣତା ଆସିଯାଏ, still can save the world. ଜଣଙ୍କ ଭିତରେ ଯଦି ପୂର୍ଣ୍ଣତା ଆସିଯିବ, ପୃଥିବୀଟା ରକ୍ଷା ପାଇବ। ପୃଥିବୀଟା ରକ୍ଷା ପାଇବନି ମାନେ ଜଣଙ୍କ ଭିତରେ ପୂର୍ଣ୍ଣତା ଆସିଛି। ସେ ଛାଡ଼ି ଦିଅନ୍ତୁ, ଆପଣ ଭାବି ଦିଅନ୍ତୁ ସେମିତି କହିବେ ସେ କୃପାଳୁ ମହାରାଜାଙ୍କର ହେଇନି, ୟାଙ୍କର ହେଇନି, ରାମଦେବଙ୍କର ହେଇନି କି ଜଗନ୍ନାଥ ସଂସ୍କୃତି ବାଲାଙ୍କର ହେଇନି, ଆମର ତ କାହାର ହେଇଯିବ ନା। ନା ଠିକ ଅଛି, ମୋର ହେଇନି, ଆମ ଓଡ଼ିଶାରେ କାହାର ହେଇପାରିବ ନା? ପଣ୍ଡିଚେରୀ ଆଜି ପର୍ଯ୍ୟନ୍ତ ଜଣଙ୍କର ବି ହେଇପାରୁନି। ଯଦି ହେଇଥାନ୍ତା ତାହେଲେ ସେ ଲେଖିଲେ ପୃଥିବୀର ଅବସ୍ଥା କାହିଁକି ହେଇଥାନ୍ତା? କୋଉଠି ନା କୋଉଠି ଗୋଟେ ଲାକୁନା ଅଛି, ଗୋଡେଇକି ଆମକୁ ଧରିବାକୁ ପଡିବ। ତାପରେ କହୁଛନ୍ତି ଏ ଫ୍ୟୁ ଆଣ୍ଡ ଯିବା ପାଇଁ ଏକୁଟିଆ ନୁହେଁ, few and fit inhabitants she called, ସମସ୍ତେ ଆସିବେ ନା। ଏ ଫ୍ୟୁ ମାନେ ଆପଣ କହିପାରିବେ ନା ସଂଖ୍ୟା କେତେ, କିନ୍ତୁ ତାପରେ କହୁଛନ୍ତି ଫିଟ୍। ଆପଣଙ୍କ ଗାଁରେ 100ଟା ପାଠଚକ୍ର ଅଛି, ଏମିତି ବୋଧେ ଯେ ଗାଁରେ ବୋଧେ ଏମିତି ଜଣେ ଲୋକ ନାହିଁ ଯେ କି ଆପଣଙ୍କ ସ୍କୁଲରେ ପିଲା ପାଠ ପଢେଇନି ବା ନିଜେ ନ ପଢିଛି, କିନ୍ତୁ ଆପଣ କେତେ ଜଣଙ୍କୁ କାହିଁକି ରଖା ହେଇଛନ୍ତି? ଫ୍ୟୁ ଆଣ୍ଡ ଫିଟ୍ ସବୁବେଳେ ଏ ଫ୍ୟୁ ଏ ଫ୍ୟୁ କହୁଛନ୍ତି, ଅନେକ ଲୋକ ପେରିଶ କରିଦିଏ, କିଛି ବ୍ୟସ୍ତ ହେବା ଦରକାର ନାହିଁ।
If you shall see what not God shall go and the wise.
None yet understands. ସିଏ ଅଲଗା ସେନ୍ସରେ ଲେଖା ହେଇଛି, ତାର ସେନ୍ସ ହଉଛି ଅଲଗା, କିନ୍ତୁ ସବୁବେଳେ ଏ ଫ୍ୟୁ ଏ ଫ୍ୟୁ ଏ ଫ୍ୟୁ ବୋଲିକିରି ଅନେକ ଜାଗାରେ ପଜିଟିଭ ସାଇଡରେ ଲେଖା ହେଇଛି, ନେଗେଟିଭ ସାଇଡରେ ବି ଲେଖା ହେଇଛି।
ଏ ଫ୍ୟୁଟା ଯୋଉ ଲାଗିଛି।
ସାବିତ୍ରୀର ତାର ମାନେ ହଉଛି magic of Savitri. A few few a few a few କହୁଛନ୍ତି, କିନ୍ତୁ ଲାଷ୍ଟକୁ ଲେଖିଛନ୍ତି "I am here till the last man is transformed." A few ନୁହେଁ, till the last man is transformed କେମିତି କଣ ହବ ସମ୍ଭବ? ଲାଷ୍ଟ ମ୍ୟାନ୍ is transform ମାନେ କଣ ଏ ଫ୍ୟୁ ଯିବେ କାହିଁକି କହୁଛନ୍ତି? ସେଇଥିପାଇଁ ମୁଁ ଆସିଛି। ଯୋଉ ଅବତାର ତତ୍ତ୍ୱର ରହସ୍ୟ, ଯୋଉ ଅବତାର ତତ୍ତ୍ୱର ରହସ୍ୟ ବୋଲିକିରି କହୁଛନ୍ତି, କାହିଁକି ମା ସବୁ ତ ଆସିଥିଲେ, 10ଟା ଅବତାର ଆସିକିରି ପହଞ୍ଚିଲେ, ମାଙ୍କୁ କାହିଁକି ଆସିବାକୁ ପଡିଲା? ପ୍ରଭୁଙ୍କୁ କାହିଁକି ଆସିବାକୁ ପଡିଲା? ପୁଣି ଦ୍ୱୈତ ଅବତାର କାହିଁକି କରିବାକୁ ଆସିବାକୁ ପଡିଲା? ସେ ପ୍ରାଞ୍ଜଳ ଭାବରେ ଏ ବହିରେ ପୁରା ଲେଖୁଛନ୍ତି, ସବୁ ଗୁଡାକ ଭିତରେ ତାକୁ ପ୍ରାଞ୍ଜଳ ଭାବରେ ଲେଖୁଛନ୍ତି। ଏଇ ହଉଛି ଆମ ଆଗମନର ଉଦ୍ଦେଶ୍ୟ। ଆମେ ତାକୁ ତ 1950 ମସିହା 1973 ମସିହା ଭିତରେ ଫିକ୍ସ କରିଦେଲେ। ଇନଫାନାଇଚୁଡକୁ ଦେଖିବୁ କେମିତି? ଇଟର୍ନିଟି ବିୟଣ୍ଡକୁ ଯିବୁ କେମିତି? Behind the veil light of the supreme ଦେଖିବୁ କେମିତି? ଟ୍ରାନ୍ସଫର୍ମେସନ ମାନେ କଣ? ମାଇଣ୍ଡ ଅଫ ନାଇଟ୍ ଟ୍ରାନ୍ସଫର ହେଇକି ମାଇଣ୍ଡ ଅଫ ଲାଇଟ୍ ହବ। ଆମେ ଜାଣିଛୁ କଣ ଟ୍ରାନ୍ସଫର ମାନେ ହଉଛି କଣ, ସମ୍ଭାଳିଆଟା ପ୍ରଜାପତି ହେଇଗଲା, ସରିଲା, ଆମ ପାଠ ସରିଲା, ଆମ ବୁଦ୍ଧି ସରିଗଲା। ଏଇଆକୁ ଆମେ ଜାଣିଛୁ। ଏଇ କଣ ଶ୍ରୀଅରବିନ୍ଦ ରୂପାନ୍ତର ଠିକ, କିନ୍ତୁ ଶ୍ରୀଅରବିନ୍ଦଙ୍କ ରୂପାନ୍ତର ତା ନୁହଁ। ମାଇଣ୍ଡ ଅଫ ନାଇଟ୍ଟା ଟ୍ରାନ୍ସଫର ହେଇକି ମାଇଣ୍ଡ ଅଫ ଲାଇଟ୍ ହବ। ନାଇଟ୍ର ସଂଜ୍ଞା କଣ? ଲାଇଟ୍ ହବ ଯେତେବେଳେ ଲାଇଟ୍ର କ୍ୟାରେକ୍ଟରିଷ୍ଟିକ କଣ? ଚାଲିଗଲା କେତେ ଜନ୍ମ ଭିତରେ ଚାଲିଛି। ଯଦି ଏତେ ସହଜ ହେଇଥାନ୍ତା ଶ୍ରୀଅରବିନ୍ଦ, ସେଇ କାହିଁ ମା କହିଲେ "Who can understand Sri Aurobindo?" ବୁଝିପାରୁଛନ୍ତି? ଆଚ୍ଛା, କିଏ ହେଇଛନ୍ତି ନା? ହଁ, କିଏ ହେଇଛନ୍ତି? ଆରେ କେହି ନହେଲେ ମା ତ ହେଇଛନ୍ତି। ଆଚ୍ଛା, ରୂପାନ୍ତର ହେଲା ପରେ ମାଙ୍କର ରୂପ କଣ ହେଲା? କାହିଁ ତ ରୂପାନ୍ତର ତ ହେଇପାରିଲା ନା। ଆମେ କହିବୁ କଣ, ରୂପାନ୍ତର ତ ହେଇପାରିଲା ନା, ସେଲୁଲାର ଟ୍ରାନ୍ସଫର୍ମେସନ ଫେଲ୍ କରିଗଲା, ଆଉ ତାହେଲେ ତ ଗଲା, ସରିଲା। ତାହେଲେ ମା ଶ୍ରୀଅରବିନ୍ଦ ତ ଜାଣିନି। ଶ୍ରୀଅରବିନ୍ଦଙ୍କର ଟ୍ରାନ୍ସଫର୍ମେସନ ହେଇଛି ନା? ହଁ, ହେଇଛି। କଣ କେମିତି ଟ୍ରାନ୍ସଫର୍ମେସନ ହେଇଛି ନା କୋଉଠି ଶ୍ରୀଅରବିନ୍ଦ ଟ୍ରାନ୍ସଫର୍ମେସନ ସେ ତ ଛାଡ଼ି ଦେଇକିରି ଯୋଉ କେବଳ ଦେଇ ଦେଇକିରି ଏକ୍ଜାମ୍ପଲ ଦେବ, 111 ଘଣ୍ଟା ଲାଇଟଟା ତାଙ୍କ ପାଖରେ ରହିଲା। ତାପରେ ସେଠୁ କଣ ଲୋକ କହିବେ ସାର୍ ସିଏ ପୁଣି ଚାଲିଲେ ନାହିଁ, ସେ ଯୋଉ ଟର୍ମକୁ ଗଲେ ନା ନାହିଁ? କଣ ଟ୍ରାନ୍ସଫର୍ମେସନ ହେଇଛି ନା ଶ୍ରୀଅରବିନ୍ଦଙ୍କର ଟ୍ରାନ୍ସଫର୍ମେସନ କଣ ହେଲା ପରେ କଣ ହେଇଛି ତା ଭିତରେ ଲେଖା। ଆମେ ତ ପଢିବା ନାହିଁ। ତାପରେ କଣ ପାଇଁ ଡାକିଲେ? ଫ୍ୟୁ ଆଣ୍ଡ ଫିଟ୍ ଇନହାବିଟାଣ୍ଟକୁ ଡାକିଲେ କାହିଁକି? ଗାଁ ସାରା ଲୋକଙ୍କୁ କାହିଁ ଡାକିଲେ ନାହିଁ? To share the glad communion of her peace, of her peace. ସମ୍ଭାଳି ପାରିବେନି, ଏତେ କଣ୍ଡିସନ ଯେ ଆପଣ ତାକୁ ସମ୍ଭାଳି ପାରିବେନି। ବୁଝିପାରୁଛନ୍ତି ଆଜ୍ଞା? ମୁଁ ତ ନିଜେ ଯୋଗ୍ୟ ହେଇନି, ତାଙ୍କ ପିସ୍ କଣ ସମ୍ଭାଳିବି? ସେଇଥିପାଇଁ ଡାକିଲେ ଫ୍ୟୁ ଆଣ୍ଡ ଫିଟ୍। ତା ଆଉ ଗଭୀର ଅର୍ଥ ଅଛି। ହଁ, ସେଇ ଯୋଉଟା ଯେ ଗ୍ଲାଡ କଣ କମ୍ୟୁନିୟନ ଅଫ ହର ପିସ୍, ତାଙ୍କର ଯୋଉ ଗ୍ଲାଡ କମ୍ୟୁନିୟନ, ସେଇ ଯୋଉ ପିସ୍, ମାଙ୍କର ପିସ୍, କମ୍ୟୁନିୟନ, ଗ୍ଲାଡ କମ୍ୟୁନିୟନ। ସାବିତ୍ରୀର ଶବ୍ଦ ଏମିତି ଏତେ ଶସ୍ତା।
ସେଇଆକୁ ଯିଏ ସମ୍ଭାଳିବା ପାଇଁ ଯୋଉମାନେ ଯୋଗ୍ୟ ଅଛନ୍ତି, ସେଇଭଳିଆ ଇନହାବିଟାଣ୍ଟକୁ ସେ ଡାକିଲେ, ଆସ। ଯଦି ଦେଇଦେବେ ପାଠଚକ୍ର ବନ୍ଦ ହେଇଯିବ, କେହି ରହିବେନି। ତାପରେ କହୁଛନ୍ତି, the breadth, the summit were their natural home. ଆମ ବ୍ରେଡ୍ଥ ସମିଟ୍ କୋଉଠି? ଏଇଠୁ ହାଫ କିଲୋମିଟର ଗଲେ ଆପଣଙ୍କ ଘର। ଏଇଟା ଫ୍ୟାମିଲି ଭାଇ କି ଦି ଭାଇ କି ତିନି ଭାଇ ସାଙ୍ଗ ହେଇକି ରହୁଛନ୍ତି ଏଇଆ। ତାକୁ ଛାଡ଼ିଲେ ଆମେ ଦୁନିଆ ବାହାରକୁ ଦେଖିବୁ।
ଗୋଟେ ଖୁସି ସମୟ।
ନାଇଁ, ଶ୍ରୀଅରବିନ୍ଦ ଲେଖିଛନ୍ତି ତାକୁ, ଖୁସି ଉପରେ ଲେଖିଛନ୍ତି, ଯେତିକି ସମୟ ଲାଗୁଛନ୍ତି। କହୁଛନ୍ତି, "Unfulfilled is the bliss not shared by all." ଯୋଉ ଜୟଟାକୁ, ଯୋଉ ଆନନ୍ଦଟାକୁ ସମସ୍ତେ ଯଦି ସେୟାର ନ କରିପାରିବେ, ସେଟା ହଉଛି ଅଧା, ସେଟା ସମ୍ପୂର୍ଣ୍ଣ ନୁହେଁ। କିନ୍ତୁ ଆପଣ ସେୟାର କରିବାକୁ ଦେବେ? ଆପଣଙ୍କ ପୁଅଟା ମନେ କରନ୍ତୁ IIT ପାଇଲା, ତାକୁ ଗାଁରେ ଆପଣ ସେୟାର କରିପାରିବେ?
ସେଇ ଟଙ୍କାଟା ଯଦି ନ ଜଣେଇବେ?
ନାଇଁ, ଜଣେଇବାଟା ଅଲଗା, ସେୟାର ମାନେ ଏଠି କୁହାଯାଉନି ଯେ ଏଇ ମନେ କରନ୍ତୁ, ହଁ, ତାକୁ ଆମେ କରିପାରୁଛୁ କି? ମନେ କରନ୍ତୁ ଆପଣଙ୍କ ପୁଅ ଗୋଟେ କାଲି ଗୋଟେ ବଢିଆ ଝିଅ ଦେଇପାରୁ, ଆପଣ ଭୋଜିଟା ଦେଇଦେବେନି, ସନ୍ଦେହ କରିବେ ନା, ଭୋଜିଟା ଦେଇଦେବେ। କିନ୍ତୁ ସେଟା ହଉଛି ଏଇ ଯୋଉ ସେଟା ସେୟାର ନୁହେଁ, ଏଟାକୁ ସେୟାର କରନ୍ତି, ଭୋଜିଟା ଦେବାକୁ ସେୟାର କରନ୍ତି। ଭୋଜିଟା ଦଉଛନ୍ତି ଆପଣ ଅହଙ୍କାରକୁ ଡିସପ୍ଲେ କରିବା। ସେୟାର କରନ୍ତୁ, ସେଇ ତ କହୁଛି ସେ ଖୁସିଟାକୁ ମୁଁ ସେୟାର କରୁଛି। ଏ କହୁଛନ୍ତି ଏଟା ହଉଛି, ଏକୁ କଣ ହଉଛି, ଏଟା ହଉଛି ପିସ୍ ଟାକୁ ସେୟାର କରିବା। ବର୍ତ୍ତମାନ ତ ପୁରା ଇଗୋ। ସେଇ ଯୋଉ ଆନନ୍ଦଟା ହଉଛି ଇଗୋ
ଇଗୋ ହେଇଯିବ।
ଆନନ୍ଦ ଆସିବନି। ଆମେ ଇଗୋ ଯୋଉ ଆମେ ଯୋଉ ଏପର୍ଯ୍ୟନ୍ତ ଯୋଉ ଆଲୋଚନା କରୁଛୁ, ଯୋଉ ଷ୍ଟେପ ବାଇ ଷ୍ଟେପ ଯୋଉ ସୋଲ ଫ୍ରି ଯୋଉ ଆନନ୍ଦ କରୁଛୁ, ଇଗୋଲେସ୍ ର କ୍ୟାରେକ୍ଟରିଷ୍ଟିକ ହଉଛି ଏଇଆ, ବିଶାଳ ହେଇଥିବେ, ମୁଁ ନୁହେଁ, ଆମେ ବସୁଧୈବ କୁଟୁମ୍ବ। କିନ୍ତୁ ଆମେ କଣ କ୍ଲେମ କରୁନାହୁଁ ମୋର ଅହଙ୍କାର ନାହିଁ, ମାଙ୍କ ପାଖକୁ ଆସିଛି? ଏ କଥାରେ କହିଲେ କଣ କାମ ହେଇଯିବ? ନିଜେ ବିସ୍ତାର ହେଇଯିବ, ବିସ୍ଫାରିତ ହେଇଯିବେ, ହୃଦୟଟା ସବୁବେଳେ ଆନନ୍ଦ ହବ, ମନରେ ଦୁଃଖ ଆସିବନି। ଯେତେବେଳେ ଦେଖିଲେ ମୁହଁଟାକୁ ହସ ହସ ଦେଖାଯାଉଥିବ, ଦେଖି ଦେଇ ସାରିଲା ବେଳକୁ ଆପଣ ଯାହାକୁ ଦେଖୁଥିବେ ତାକୁ ହୃଦୟ ଦେଇ ଦଉଥିବେ, ଏଇଭଳିଆ ଅବସ୍ଥା ଥିବ। ମାନେ ତାର କ୍ୟାରେକ୍ଟର ଯେତେବେଳେ କହିଲେ କଣ କି ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କୁ ସ୍ୱାଗତ।
ହଠାତ୍ ଗୋଟେ କୋଟିଏ ଟଙ୍କାର କି ଗୋଟେ ସେୟାର ମାର୍କେଟିଂର ଜିତିଲେ, ସେଇଟା ଅବସ୍ଥା।
ଆପଣ ଯୋଉଟାକୁ ଖୁସି ବୋଲିକରି କହୁଛନ୍ତି, ସେଟା that is an external pleasure. ମୋର ସେଟା ଆପଣଙ୍କର ସେୟାର କରୁନାହାନ୍ତି। ତା ପୁଅ ବାହାଘର କରିଛି ମାନେ ମୋ ପୁଅ ପାଇଁ ମୁଁ କରିବାକୁ ଦେବି, ଉଧାର ବଦଳ ୟାକୁ ସେୟାର ଉଧାର। କମ୍ପିଟିସନ ମାନେ ଆପଣ ଯଦି ଆଜି ମନେ କରନ୍ତୁ ମାନେ ଚୁଙ୍ଗୁଡି କରିଦେଲେ, ମୁଁ କାଲି ଆଣିକିରି ମଟନ କରିଦେବି, ଏଥିରେ କିଛି ସେୟାର ନୁହେଁ। କରିବାକୁ ଅନେକ ଲୋକ ମଧ୍ୟ ତାକୁ ମଧ୍ୟ ମଜବୁରରେ କରିବାକୁ। ଗରିବ ଲୋକ ଶାଗ ଖାଇଲେ କଣ କରୁଛି ସେ? ଗରିବ ଲୋକ ତାର ମଜବୁରି, ତାର ଆଉ କିଛି ନାହିଁ, ତା ଔକାତ ହଉଛି ଶାଗ ଖାଇବା। ଧନୀ ଲୋକ ଯଦି ଶାଗ ଖାଇବ, ସେ କଣ କରୁଛି ନା ତା ଖୁସିରେ ଖାଉଛି। ଆରେ ଶାଗଟା କଣ ସୁନା ହୀରା ଲାଗିଗଲା? ଧନୀ ଲୋକ ପାଇଁ ହୀରା ଲାଗିଗଲା, ବୁଝିପାରୁଛୁ? Unfulfilled is the joy not shared by all. ଯୋଉଟା କି ସମସ୍ତେ, ମୁଁ କାହିଁକି ଆପଣଙ୍କ ଝିଅ ବାହା ହବ, ମୁଁ କାହିଁକି ଖୁସି ହେବି? ମୋର କିଛି ତ ଯୁକ୍ତି ନାହିଁ। ଆଜିକାଲି ଯେତେବେଳେ ଆପଣ ଖାଇବାକୁ ଡାକୁଛନ୍ତି, ମୋ ଘରେ କଣ ଭାତ ଡାଲମା ନାହିଁ ମୁଁ ଯିବି ଆପଣଙ୍କ ଘରକୁ ଖାଇବା ପାଇଁ? ଗୋଟେ ସମୟ ଥିଲା ଆପଣଙ୍କ ସ୍କୁଲକୁ ଯେତେବେଳେ ଆସୁଥିଲେ, ନ ଡାକିଲେ ଶହ ଶହ ଲୋକ ଆସିକି ପହଞ୍ଚୁଥିଲେ। ବର୍ତ୍ତମାନ ଆପଣ ଘରେ ଘରେ ଯାଇକି ବୁଲିକରି ମାନେ କାର୍ଡ ଦେଲା ବେଳକୁ ଲୋକ ଆସୁଛନ୍ତି। କାହିଁକି ଆସୁନାହାନ୍ତି? ଯେ ମୁଁ ତ ଜଗନ୍ନାଥଙ୍କର ଭକ୍ତ, ମୁଁ କାହିଁକି ତମ ଡାଲମା ଭାତ ଖାଇବାକୁ ଯିବି? ଡାଲମା ଭାତ ନାହିଁ ମୋ ଘରେ, ସରିଲା। That is ମାନେ ଇଏ ହେଇଗଲେ, ସଂକୀର୍ଣ୍ଣ ଭାବ ଆସିଗଲା, ସଂକୀର୍ଣ୍ଣ ଇଗୋ ବସିଗଲା। ଇଗୋ 10,000 ରୂପରେ ଆସେ। ତା ଦ୍ୱାରା ଆମେ ଯଦି ସମସ୍ତେ ମିଶି ଖୋଜିବା 10ଟା ପ୍ରକାର ପାଇବାନି, 9990 ପ୍ରକାର ଯାଉଛି କୁଆଡେ? ତାପରେ କହୁଛନ୍ତି, ଆଚ୍ଛା, the breadth, the summit were their natural home. Breadth ମାନେ କଣ? It is breadth ଆଉ summit is a relative term.
ବ୍ରେଡ୍ଥ ମାନେ କଣ? ଚଉଡ଼ା। ସନ୍ନିହିତ ହଉଛି, ସେଟା ରିଲେଟିଭ ଟର୍ମ।
ଦିଟା।
ମନେ କରନ୍ତୁ ମୁଁ ଘରୁ ବାହାରିଲି, ମୁଁ ଜାକିଛି ମାକ୍ସିମମ୍ ଆଠଗଡ଼ରୁ ବେଶୀ ଜାଣିନାହିଁ। ଜଣେ ଆଠଗଡ଼ ଛାଡ଼ି ଯଦି ଭୁବନେଶ୍ୱର ଚାଲିଗଲା, ଆପଣ କହିବେ ଏଇଟା ହଉଛି ଆମ ଗାଁର ସବୁଠାରୁ ବଡ଼ ଜ୍ଞାନୀ ଲୋକ, ସବୁଠୁ ବେଶୀ। ଆଚ୍ଛା, କଟକ ପରେ ଭୁବନେଶ୍ୱର ପରେ କଣ ଆଉ ରାସ୍ତା ନାହିଁ? ମନେ କରନ୍ତୁ ଆପଣ ସାଧନା କରିଛନ୍ତି, କେହି ଜାଣିନାହାନ୍ତି, ତା ଭିତରେ ଆପଣ ସାଧନା କରି କରିକିରି ଯାଇଛନ୍ତି କୋଉଠିକି ନା ହାୟର ମାଇଣ୍ଡ ପର୍ଯ୍ୟନ୍ତ ଯାଇଛନ୍ତି। ସପୋଜ ସମବଡି ଗୋଟେ ଯାଇଛନ୍ତି ହାୟର ମାଇଣ୍ଡ, ଯୋଉଟା କି ପ୍ରଫେଟ ମାନେ ଯାଆନ୍ତି, କବି ମାନେ ଯାଇଛନ୍ତି, ସବୁ, ହଁ, ଯୋଉମାନେ ଯୋଉଠିକି ଯାଇଛନ୍ତି। ଆଚ୍ଛା, ହାୟର ମାଇଣ୍ଡ ପରେ ବା ମାନେ ହଜାର ତ କେତେ ସ୍ତର ଅଛି, ଆଇଲୋ ମାଇଣ୍ଡ, ଓଭର ଏ କଣ ଇଣ୍ଟୁଇଟିଭ, ଓଭର ମାଇଣ୍ଡ, ସୁପର ମାଇଣ୍ଡ। ଆମେ ଏଇଠି ଜାଣୁଛୁ କଣ ନା ସେମାନେ ତ କେହି ଜାଣିନାହାନ୍ତି, ମୁଁ ବେଶୀ ଜାଣିଛି। ସରିଗଲା, ଯାତ୍ରା ବନ୍ଦ, ଆଉ ଯିବେ ନାହିଁ, ଆଉ ଯାଇପାରିବେ ନାହିଁ। ଯୋଉଠି ଇଗୋସେଣ୍ଟ୍ରିକ ଥରେ ହେଲା ପରେ ଆଉ ଯାଇପାରିବେ ନାହିଁ। ଶ୍ରୀଅରବିନ୍ଦ କହୁଛନ୍ତି, if you cross one, reach one plateau, you will find number of plateaus. ମୂଳରୁ ମନେ କରନ୍ତୁ ଘରଟାକୁ ବନ୍ଦ କରିଦେଇଛନ୍ତି, କବାଟ ନାହିଁ, ଝରକା ନାହିଁ, ପୁରା ସବୁ ବନ୍ଦ କରିଦେଇଛନ୍ତି, ତା ଭିତରେ ପଶି ଯାଇଛନ୍ତି। ଆପଣ ଭାବୁଛନ୍ତି ଶେଷ ହଉଛି ଛାତ, ମୁଁ ହଉଛି ୟାର ସମ୍ରାଟ।
ସବୁଠୁ ବେଷ୍ଟ ଉଦାହରଣ ଅଛି
କୂପବେଙ୍ଗ। ନାଇଁ, କୂପବେଙ୍ଗର ଆଉ ତାକୁ ବାହାରକୁ ନେଲେ କିଛି ଭାବି ପାରିବନି, କିନ୍ତୁ ଆପଣ ମାନେ ଥିଙ୍କିଂ ଆନିମଲ।
ମଣିଷ।
ଗୋଟାଏ କେସ୍ରେ କଣ କରିବେ ନା ବାଇଚାନ୍ସ ଝରକାଟା ଖୋଲିଦେବେ। ଝରକାଟା ଖୋଲିଦେଇ ସାରିଲା ପରେ ଦେଖିବେ କଣ ଜାଣିଛନ୍ତି ନା ଏଠି ପବନ ତ ହଉଛି, ବଢିଆ ପବନ ହଉଛି, ଲୋକ ଗୁଡା ବୁଲାବୁଲି କରୁଛନ୍ତି। ତାପରେ ଛାତ ଉପରକୁ ପଳେଇଲେ, ଆକାଶ ଗୋଟାଏ ଅଛି। ଯେତେବେଳେ ଆକାଶଟାକୁ କୌଣସି ପ୍ରକାର ପଳେଇଲେ, ସେ ଦେଖିଲା ହଜାରେ ଆକାଶ ଏମିତି ବୁଲୁଛି। କିନ୍ତୁ ଘର ଭିତରେ ଯେପର୍ଯ୍ୟନ୍ତ ଆପଣ ଥିବେ ସେ ପର୍ଯ୍ୟନ୍ତ ଭାବିବେ କଣ ଜାଣିଛନ୍ତି ନା ଏଇ ଘରକୁ ଛାଡ଼ିଲେ ଆଉ କୂପ ବେଙ୍ଗ ଆଉ କିଛି କୋଉଠି ନାହିଁ। ବୁଝିପାରିଲେ ତ? ଆଚ୍ଛା, ସେ ତ ଗୋଟିଏ ପ୍ଲାଟିକୁ ତ ଗଲେ, କ୍ରସ୍ କଲା ପରେ ତ ଆଉ ଗୋଟେ ପ୍ଲାଟି ଭିତରକୁ ଯିବେ। ତାପରେ ସେଇ ଯୋଉ ଷ୍ଟେପ୍ସ କହୁଥିଲି, ଯେତେବେଳେ ସୋଲଟା ରିଲିଜ ହେଇଯିବ, ଯୋଉଟାକୁ ଏଇ ଯୋଉ ପ୍ଲାଟୁ ବୋଲିକିରି କହୁଛନ୍ତି, ତା ଭିତରେ ଅଟୋମେଟିକାଲି ଆପଣ ଦେଖିବେ ଛିଦ୍ରଟା ଯାଉଛି। ବ୍ରିଚ୍ ବୋଲିକିରି ଶ୍ରୀଅରବିନ୍ଦ ୟୁଜ କରୁଛନ୍ତି। ମାନେ ଦେଖୁଛନ୍ତି ଆଗକୁ ବାଟ ନାହିଁ, ହଠାତ୍ ଦେଖିବେ ଗୋଟେ କଣା ହେଇଛି, ସେ ରାସ୍ତା ବାହାରି ଯାଉଛି, ସେଠି ଆପଣ ରିଲିଜ ହେଇକିରି ବାହାରିକି ଉପରକୁ ଯିବା ଆରମ୍ଭ କରିବେ। ତ ବିଗ୍ ଟର୍ମ। ତାପରେ କହୁଛନ୍ତି କଣ କହୁଛନ୍ତି? The strong king sages from their labour done. King sages, ରାଜର୍ଷି, ରାଜର୍ଷି, ବ୍ରହ୍ମର୍ଷି, ଏଇଭଳିଆ ଶବ୍ଦ ଯୋଉ ୟୁଜ କରୁଛନ୍ତି। ଯିଏ ବ୍ରହ୍ମ ସିଏ ଋଷି, ଯିଏ ରାଜା ସିଏ ଋଷି, ସେ ହଉଛନ୍ତି ରାଜର୍ଷି। ଏଠି କହୁଛନ୍ତି ଜାଣିଛନ୍ତି ନା ମହର୍ଷି, ଯିଏ ମହାନ ସେଇ ହଉଛନ୍ତି ଋଷି। ଋଷି ମହାନ ଅଟନ୍ତି ଋଷି ମହର୍ଷି, ବୁଝିଲେ? ଏଠି କଣ କହୁଛନ୍ତି ଜାଣିଛନ୍ତି ନା କିଙ୍ଗ ସେଜେସ୍, ଜଣେ ନୁହଁ। ଇଭେନ୍ ଜନକ ହଉଛନ୍ତି କଣ ଆପଣଙ୍କର ରାଜର୍ଷି ନା? ଶ୍ରୀଅରବିନ୍ଦ କହୁଛନ୍ତି ଜଣେ ନୁହେଁ, ଡାଇନାଷ୍ଟି ଅଫ କିଙ୍ଗସ୍, କେତେ ମାନେ ଶହ ଥିବେ ତା ଭିତରେ, ଡାଇନାଷ୍ଟି ଅଫ କିଙ୍ଗସ୍। ଏଠି କହିଲେ କିଙ୍ଗ ସେଜେସ୍, ଜଣେ ନୁହେଁ, କିଙ୍ଗ ସେଜେସ୍। ଏଇଠୁ ସାଧନା ଆରମ୍ଭ। ଇଏ କଣ ପାଇଁ ସାଧନା କରନ୍ତି, କଣ ପାଇଛନ୍ତି ସାଧନା କରିକିରି, ଦୁନିଆକୁ କଣ ଦେଇ ଯାଇଛନ୍ତି, ଆପଣମାନେ ସାଧନା କଲେ ତାର କଣ ହବ, ଏଇଠୁ ଚିନ୍ତା କରିବେ। ଏଇ ଯୋଉ ଯାହା ଲେଖା ହେଇଛି, ଆ ପରେ ପରେ ଯାହା ପଢିବେ, ଏଇ ଲାଇନରୁ ଅନୱାର୍ଡସ ପଢିବେ ଯେତେବେଳେ, ସେତେବେଳେ ଜାଣିବେ ଯେ ହୁଏତ ଆପଣ ଖୁସି ହେବେ, ନହେଲେ ହୁଏତ ମୁଣ୍ଡ ବାଡ଼େଇବେ। କାହିଁକିନା 100 ବର୍ଷ ସାଧନା କରି ମୁଁ ପ୍ରକୃତରେ କିଛି କରିପାରିନି, ମୁଁ କିଛି ପାଇନି, ମୁଣ୍ଡ ବାଡ଼େଇ ଦେବି, କରୁଥିଲି କଣ? ଖୁସି ହେବେ ଯଦି ଏଇଭଳିଆ କ୍ୟାରେକ୍ଟରିଷ୍ଟିକ ସିମ୍ପଟମ ଯଦି ମୋ ପାଖରେ ଆସୁଛି, ତାହେଲେ ଜାଣିବେ ମୁଁ ବିପଦରେ ଯାଇଛି। କଣ କହିଲେ? The king sages, strong king sages, ଖାଲି ନୁହେଁ, strong sages from their labour done. ଯୋଉ କାମ କରୁଥିଲେ ସେଥିରୁ, କାମ କରୁଥିଲେ ନା କଣ ହଳ କରୁଥିଲେ ନା କଣ, ସେଥିରୁ ମୁକ୍ତି ପାଇ ଆସିଛନ୍ତି। ତ ଆମେ କଣ କରୁ? କାମ ସରିଗଲା ପରେ ଅଫିସକୁ ଆସି ନିଦ ଲାଗିଲେ ଶୋଇପଡ଼ିବା। କିନ୍ତୁ ସେଇମାନଙ୍କର ସେତେବେଳେ ଆମେ ଯୋଉଠି ଶୋଇପଡୁ, ସନ୍ନ୍ୟାସୀ ସାଧୁମାନଙ୍କର କାମ ସେଇଠୁ ଆରମ୍ଭ ହୁଏ, ଦେବତାମାନଙ୍କ କାମ। From their labour done, labour ଆପଣ କାମ କରୁନାହାନ୍ତି କି 8 ଘଣ୍ଟା 12 ଘଣ୍ଟା ରାତିରେ କି ରୋଷେଇ କରୁଛନ୍ତି, ସରିଗଲା ପରେ କଣ ହେଲା ଟିକେ ଶୋଇପଡ଼ିବା। ସେଇମାନେ ସେଇଠୁ କାମ ଆରମ୍ଭ କରନ୍ତି। ସାଧାରଣ ଚେତନା ଯୋଉଠି ରହିଯାଏ, ସେମାନଙ୍କ ଚେତନା ସେଇଠୁ ଆରମ୍ଭ। ସାଧାରଣ ଲୋକଙ୍କର ଯାତ୍ରା ଯୋଉଠି ସରିଗଲା, ସେଇଠୁ ତାଙ୍କ ଆଡଭେଞ୍ଚର ଆରମ୍ଭ। କଣ କଲେ? ଫ୍ରମ୍ there labour Don, କଣ କଲେ? Freed from the warrior tension of their task. ସମସ୍ତଙ୍କର ଅଛି, କିନ୍ତୁ ଆମେ ଯାହାକୁ କରୁଛୁ କଣ କହୁଛନ୍ତି? Warrior tension of their task. ଯୋଉ କାମ ତାଙ୍କୁ ଦିଆଯାଇଛି, ୱାରିୟର ଟେନସନ। ଟେନସନ ଖାଲି ଟେନସନ ନୁହେଁ, ଯୁଦ୍ଧ ଯୋଦ୍ଧା ଯେମିତି, ମାନେ ସୈନ୍ୟ ଯେମିତି ଯୋଉ ଟାଇପର ହଉଛି ଟେନସନ ହଉଥିବ, ସେଇଭଳିଆ କାମ କରିକି ଆସନ୍ତି। କାରଣ କିଙ୍ଗ ବୋଲେ ଷ୍ଟ୍ରଙ୍ଗ, ପୁଣି କିଙ୍ଗ ସେଜେସ୍ ଲେଖା ହେଇଛି। ସେମାନେ କଣ କରନ୍ତି? Came to her serene sessions in the wilds. ସେଇମାନେ ଆସନ୍ତି ତାକୁ ଜଏନ୍ କରିବା ପାଇଁ ସେସନ। ସାଧାରଣ ଲୋକ ଆସିପାରିବେ? ସେଇ ଯୋଉ ପାଠ ପଢିବେ, ମା ଯାହାକୁ ଦେବେ ପାଠ ପଢେଇବେ, ସେ ସେଇଭଳିଆ ହେଇଥିବେ।
ଶ୍ରୀଅରବିନ୍ଦଙ୍କୁ ପତ୍ର ଲେଖିଲେ ଆସିବା ପାଇଁ ଆଶ୍ରମ, ମାନେ ଡାଇରେକ୍ଟ ଦେଇନାହାନ୍ତି, ତାଙ୍କ ମାଧ୍ୟମ ଦେଲେ। ସେ ପ୍ରଭୁଙ୍କୁ ନେଇଦେଲେ, ସେ ସାଧକ ତାଙ୍କ ବନ୍ଧୁ ହେଲେ ସେ। ତାପରେ ସେ ବାରମ୍ବାର ଦେଇଛନ୍ତି, କିନ୍ତୁ ଆନ୍ସର କିଛି ନାହିଁ, ପଠଉନାହାନ୍ତି। ତାପରେ ସେ ବାରମ୍ବାର ବି ସେ କହୁଛନ୍ତି ସାଧକଙ୍କୁ ଯେ କାହିଁକି ପ୍ରଭୁ ଇଏ ଶ୍ରୀଅରବିନ୍ଦଙ୍କ ଲେଟର ପଠଉନାହାନ୍ତି, ମୁଁ ଅନେଇକି ବସିଛି, କିନ୍ତୁ ଆଶ୍ରମ ଯାଇ ରହିବି। ତାପରେ ଶେଷରେ ପ୍ରଭୁ କହୁଛନ୍ତି, ଯାଇ ଯାଇକି ଡାଇରେକ୍ଟ ଦେଖା କରିଛନ୍ତି। ଦେଖା କଲା ପରେ କହିଛନ୍ତି ଯେ ତାଙ୍କୁ କୁହ ଯେ ତାଙ୍କର ଏପର୍ଯ୍ୟନ୍ତ ସମୟ ଆସିନି।
ଅନେକ ଲୋକ ଫେରେଇ ଦେଇଛନ୍ତି। ଗୋଟେ ପିଲାଟେ ଥିଲା, ସେ ସବୁ ବିଦ୍ୟାରେ ଏକ୍ସପର୍ଟ ଥିଲା। ଯାଇକିରି ଗୋଟେ ଜେନ୍ ଗୁରୁକୁ ଯାଇକିରି ଭେଟିଲା। ଭେଟିଲା, ଗୁରୁ ସେଠୁ କଣ କଲେ ନା, ତାର ପ୍ରୋବ୍ଲେମ ଥିଲା କଣ, ଏତେ ପାଠ ପଢିଛି, ଏତେ ଜ୍ଞାନୀ ଅଛି, ସବୁ ପାଠ ପଢି ଦେଇଛି, ତାକୁ କୋଶ୍ଚିନ୍ କହିଲା, କୋଶ୍ଚିନ୍ ବାହାରିଲା ବେଳକୁ ସେ ଆନ୍ସର କହିଦେଲା। ଯୋଉଠିକି ଯାଇକିରି ପହଞ୍ଚିଲା, ସିଏ ସେଠୁ କହିଲେ, ମୁଁ ଆଉ ତୋତେ ପଢେଇ ପାରିବି ନା, ଏମିତି ଗୋଟେ ଗୁରୁ ଅଛନ୍ତି, ତାରି ପାଖକୁ ଯା, ସେ ଯଦି ପଢେଇ ପଢେ, ମୁଁ ତୋତେ ପଢେଇ ପାରିବି ନା, ମୋର ସୀମିତ। ଗୁରୁ ତ ତାକୁ ବି କରିବେନି, ଆଜିକାଲି ଗୁରୁ ତ ସେ କହିବେନି। ତାହେଲେ ମୁଁ ତ ପଢେଇ ପାରିବି, ତ ଯା। ସେଠୁ ଯାଇକିରି ପହଞ୍ଚିଗଲା। ସିଏ ସେଠି ଗୋଟେ ବସିଛନ୍ତି, ସେ ଗୁରୁ ବସିଛନ୍ତି, ଯାଇକିରି ପହଞ୍ଚିଲା। ଗୁରୁ ତାକୁ ଅନେଇ ଦେଲେ, ଅନେଇ ଦେଇକି ଗୋଟେ କୋଶ୍ଚିନ୍ କହିଲା ବେଳକୁ ଇଏ ତାର ଆନ୍ସର କହିସାରିଲାଣି। ହେଲା, ମୁଁ ଚକମା ଦେଖେଇବି, ତାକୁ ଦେଖେଇବି। ଗୁରୁ କହିଲେ, ବାବା ତୁ ପଳା, ପଢିବା ପାଇଁ ଯୋଗ୍ୟତା ନାହିଁ। ସିଏ ସେଠି ବସିଗଲା, ଆରେ ମୁଁ ପାଠ ପଢୁଥିଲେ ପଢିବି କୋଉଠି? ୟୁନିଭର୍ସିଟି ତ ମୁଁ ସିନା ପଢିଲେ ମତେ ଗୋଟେ ଡିଗ୍ରୀ ସାର୍ଟିଫିକେଟ ମିଳିବ ନା। ଗ୍ରାଜୁଏସନ ତ 3 ବର୍ଷ ମତେ ପଢିବାକୁ ପଡିବ, ମୁଁ ସ୍କୁଲ ଆଡମିସନ କରୁନି। ତ ପଚାରିଲେ, ତାହେଲେ କଣ କରିବାକୁ ପଡିବ ମତେ? ନା, ତୁ ତ ସମସ୍ତଙ୍କୁ ଅବମାନନା କଲୁନି। ନା, କଣ କାହାକୁ? ନା, ଏ ପ୍ରଶ୍ନକୁ ଅବମାନନା, ମୁଁ ପ୍ରଶ୍ନ ପଚାରିନି, ତୁ ଉତ୍ତର କଲୁ, ଉତ୍ତରକୁ ମଧ୍ୟ ଅବମାନନା କଲୁ। ପ୍ରଶ୍ନଟା ଶୁଣି ସାରିଲା ପରେ ଉତ୍ତର କହିବା କଥା। ମତେ ଅବମାନନା କଲୁ, ମୁଁ ତତେ କୋଶ୍ଚିନ୍ ପଚାରୁଛି, ତୁ ମୋ ପ୍ରତି ରେସପେକ୍ଟ ନାହିଁ। ଉତ୍ତରଟା ତୁ ଦେଇବାର ତୋର ଯୋଗ୍ୟତା ଅଛି, ଭାବିକିରି ଟିକେ ଉତ୍ତର ଦେବୁ। ପ୍ରଶ୍ନ ନ ଶୁଣିକିରି ତୁ, ମୁଁ ତତେ ପଚାରିଥାନ୍ତି, ଭାତ ମୁଁ ଖାଇଦେଇଛି, ଏ କରୁଛି, ତୁ ଭାତ ଖାଇବା କଥା କହିଲି କି ଭାତ ରାନ୍ଧିବା କଥା ପଚାରିଲି? ମୁଁ କଣ ପଚାରିଲି? ମୁଁ ଖାଲି ଭାତ କହିଛି। ଯୋଗ୍ୟତା ତୋର ଅଛି, କିନ୍ତୁ ତୁ କଣ କରୁଛୁ? ମିସୟୁଟିଲାଇଜ କରୁଛୁ। ତେଣୁ ତୁ ପଢିବା ପାଇଁ ଚାରି ଚାରି ଜଣଙ୍କୁ ଅବମାନନା କରୁଛୁ, ପଳା। ତାପରେ ସେ ଲୋକ ଆଉ ଯୋଗ୍ୟ ହବ କି? ଜଣେ ଯାଇକିରି ପହଞ୍ଚିବ, ପ୍ରଭୁ ମତେ, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, ମୁଁ ଆପଣଙ୍କୁ ଜ୍ଞାନୀ ଲୋକ। ତ ତୁ ଯଦି କହୁଛୁ ଜ୍ଞାନୀ ବୋଲିକି, ତୁ ମତେ କାହିଁ ଦେଖା କରିବାକୁ ଆସିଛୁ? ଯିଏ ଯୋଉ ଜିନିଷ ହଉଛି, ଶ୍ରୀଅରବିନ୍ଦ ଲେଖୁଛନ୍ତି କଣ? To gain the knowledge of the infinitude, knowledge of the infinitude ବୋଲିକିରି କହୁଛନ୍ତି, ନଲେଜ ଅଫ ଇଟର୍ନିଟିକୁ। ଆମେ ଯୋଉ ନଲେଜ କଣ, ଏ ଯୋଉ ବହିରେ ଲେଖା ହେଇଛି A plus B whole square କେତେ ଆସିବ କୋଉଠୁ?
ଇନଫର୍ମେସନ।
ତାକୁ ଆସିବ କୋଉଠୁ? ତାକୁ ପଢିକିରି କୋଉଠୁ ହବ? ଆଚ୍ଛା, ତାପରେ କହୁଛନ୍ତି କଣ? Came to the serene sessions in the କହୁଛନ୍ତି ଇନ୍ these ୱାଇଲ୍ଡସ୍। ସେଇ ଯୋଉ କାମ ଯୋଉ ବସିଛନ୍ତି, ଗୁରୁକୁ ଅନେଇ ଦଉଛନ୍ତି, ଗୋଟେ ଗୋଟେ ଲୋକକୁ ଅନେଇ ଦଉଛନ୍ତି, ସେ ତାର ଜ୍ଞାନରେ ପୂର୍ଣ୍ଣ ହେଇଯାଉଛି। ପାଠ ପଢିବା ଦରକାର ହଉନି, ଚାହିଁ ଦଉଛନ୍ତି, ସେ ବୁଝି ଯାଉଛି ମତେ କଣ କରିବାକୁ ପଡିବ। ଆଉ ମୁଁ ତ କହିଲେ ବି ଆମେ ବୁଝୁନୁ। ତାପରେ the strife was over, the respite lay in front. ସଂଘର୍ଷ ସରିଗଲା, ରେସ୍ପାଇଟ୍, ଶାନ୍ତ, ଟିକେ ବିଶ୍ରାମ ନେବା ସମୟ ଆସିକି ପହଞ୍ଚି। ଆଉ କଣ କହୁଛନ୍ତି? Happy they lived with birds and beasts and flowers. ଆମେ ରହୁଛୁ happy, bird and beast and flower, ତାଙ୍କରି ସହିତ ରହିକରି ସେ କିଙ୍ଗ ଚିଲଡ୍ରେନ୍, ଷ୍ଟ୍ରଙ୍ଗ ୱାରିୟର, ସେମାନେ ସବୁ ଷ୍ଟ୍ରାଇଫ୍ ସବୁ ଯାକ ସାରିକି ସେମାନେ ଖୁସି ରହୁଛନ୍ତି। କିନ୍ତୁ ଆମେ ସୁଖ କଣ, ଆନନ୍ଦ କଣ ଆମେ ଜାଣିନୁ। ଆମେ ଭାବୁଛୁ ସୁଖ ମାନେ ବିରିୟାନୀ ଫିରିୟାନୀ ଖାଇଦେଇକିରି ଭଲ କରି ଖାଇଦେଲେ ବୋଧେ ନିଦ ହେଇଯିବ ଭଲ କି, ଏଇ ଜିନିଷ।
ଆନନ୍ଦ ଆସିଲେ ସହ୍ୟ କରିବାକୁ ସାମର୍ଥ୍ୟ ନାହିଁ।
ଆନନ୍ଦ ପାଇଁ ମାନେ ବେଶ ଦରକାର।
ଖୁସି
ଜୟ, ଆନନ୍ଦ ବିଭିନ୍ନ ସ୍ତର ଅଛି। ଗୋଟେ mere joy, delight, rapture, epiphany, beatitude, ecstasy, rapture, କେତେ ସ୍ତର ଅଛି। ଆମେ ତ ଜୟ କଣ ଜାଣିନୁ, ଆନନ୍ଦରେ ଖାଲି ନାଚୁଛୁ। ଆଜି କ୍ରିକେଟ ମ୍ୟାଚ୍ ଅଛି ନା? ହଁ, ଦେ ଛକା।
ଆନନ୍ଦ କହୁଛନ୍ତି, ସେଇଟା ଆନନ୍ଦ ନୁହେଁ।
ସେତିକି ହିଁ ଆମେ ଜାଣିଛୁ, ତାର ଲେବୁଲ ବାହାରକୁ ଆମେ ଜାଣିନୁ। ଏଇଭଳିଆ ଶବ୍ଦ ଚିନ୍ତା କରି ଦେଖନ୍ତୁ, ଶ୍ରୀଅରବିନ୍ଦ ଯୋଉ ୟୁଜ କରୁଛନ୍ତି, ଆନନ୍ଦର ଯୋଉ ଶବ୍ଦ ଗୁଡା କହୁଛନ୍ତି, ଜୟ, ଡିଲାଇଟ୍, ବାଇଟିଚ୍ୟୁଡ, ରାପଚର, ଆଉ ଆପଣଙ୍କର ଡିଲାଇଟ୍, ଏସବୁ ଶବ୍ଦ ଗୁଡାକ କେତେ ଜଣଙ୍କ ପାଖରେ ଯାଇକରି ପହଞ୍ଚୁଛି? ତାପରେ ତ ତା ସ୍ତରର ଅଲଗା କଥା। ରାପଚର ହୋଇ ଉଠୁଥିବେ, ଏପିଫାନି, ବାଇଟିଚ୍ୟୁଡ, ଏଇଭଳିଆ ହଉଛି ଶବ୍ଦ ସବୁ ଶ୍ରୀଅରବିନ୍ଦ ୟୁଜ କରୁଛନ୍ତି। କେତେ ଜଣ ଇଏ ତାକୁ ୟୁଜ କେତେ କରୁଛନ୍ତି? ଫେଥ୍, କନଫିଡେନ୍ସ, ସର୍ଟିଚ୍ୟୁଡ, କେମିତି ତାର କଣ? ଆମେ ଯାହା କହୁଛୁ ବିଶ୍ୱାସ ବୋଲିକିରି କହିଦେଲେ ଆମେ ମାନେ ବୁଝିଗଲା। ତାପରେ Happy they lived with birds and beasts and flowers and the sunlight and the rustle of the leaves. ହଁ, the respite lie in front. ତାପରେ happy they lived with birds and beasts and flowers. ପକ୍ଷୀ ସହିତ, ପଶୁ ସହିତ, ଗଛ ପତ୍ର ସହିତ, ତାହାରି ଭିତରେ ରହିକି ଶାନ୍ତି ମିଳୁଛି, ଆରାମରେ ଅଛନ୍ତି। ଆପଣ କିଛିଟା ପାଉଛନ୍ତି, ପାଉନାହାନ୍ତି, କିଛି କିଛି ପାଉଛନ୍ତି। କେତେ ଜଣ ଲୋକ ସେଇଭଳିଆ ଅଛନ୍ତି କହୁନାହାନ୍ତି? ଜିନିଷ ବୁଝନ୍ତୁ। ମୋର ଚାକିରି ସରିଗଲା, ମୋ ସ୍ୱାମୀର ପେନସନ ଅଛି, ତ ପଇସା ଅଛି, ମୋ ପୁଅ ଚାକିରି କରୁଛି, ମୁଁ କାହିଁକି ଯିବି ରାତି 4ଟାରୁ ଉଠିକି ରିଲିଫ ସଜାଡ଼ିବା ପାଇଁ? ମୋର କଣ ଦରକାର ଅଛି? କିନ୍ତୁ ସେଇ ଉପାଦାନରେ ଆପଣ ଗଢ଼ା ହେଇଛନ୍ତି। ବସି ପାରିବେନି, ଘରେ ବସି ପାରିବେନି। ଗୋଟାଏ ଦିନ ଘରକୁ ଚାଲିଗଲେ କଣ୍ଟା ଛାଟିଆରେ ପିଟିଲା ଭଳିଆ ଲାଗିବ, ବସି ପାରିବେନି। ତାମାନେ ଜାଣୁଛନ୍ତି ଏଠି ଯେ ମାନେ I am true ସମୟ, ତାକୁ କହିପାରିବେନି I am well prepared ବୋଲିକିରି କହିପାରିବି। ପ୍ରସ୍ତୁତି ପ୍ରସ୍ତୁତିରେ ଚାଲିଛୁ। ଯୋଉଠି ଜାଣିବେ ସାଟିସ୍ଫାଇଡ ମାନେ ଆଉ କହୁଛନ୍ତି ନେକ୍ସଟ ଷ୍ଟେପ୍ ହଉଛି ଗ୍ରେଭ, ମରିବେ, ଆଉ ଶ୍ମଶାନକୁ ଯିବେ। ଡେଥ୍ ନୁହଁ, ଶ୍ମଶାନକୁ ଯିବେ। When somebody feels satisfied, next step is towards the graveyards. ଶ୍ମଶାନ।
ଏଇଠି ଗୋଟେ କଥା, ଆଗରୁ ମାନେ ଆମେ ଛୋଟ ଥିଲୁ, କିଛି ବର୍ଷ ତଳେ, 20 କି 25 ବର୍ଷ ତଳେ, ଏଇଟାକୁ ସବୁଠୁ ସର୍ବାଧିକ ଗୁରୁତ୍ୱ ଦିଆ ଯେ ଜଣେ ମାନେ ଚାକିରି କରିଛି, ପେନସନ ପାଇଲା, ବାସ୍, ଆଉ ପୁଅ ଝିଅ ସବୁ ଯୋଗ୍ୟ ହେଇଗଲେ। କିନ୍ତୁ ବର୍ତ୍ତମାନ ସେଇଟା ଦେଖାଯାଏ।
ନାଇଁ, ସେଟା ତ ବର୍ତ୍ତମାନ ଆପଣଙ୍କର ଆଉ ଡିଟୋରିଏଟ୍ କଲାଣି ନା। ଆପଣଙ୍କର କଣ କଲେ? ଚାକିରି କଲୁ, ପେନସନ ପାଇଲୁ, ବର୍ତ୍ତମାନ ହଉଛି। ବର୍ତ୍ତମାନ ତ ସିଏ ଜିନିଷ ନାହିଁ, ଡିଟୋରିଏଟ୍ କରିଗଲାଣି। ସ୍ୱାମୀ ସ୍ତ୍ରୀ କି ଆପଣ ସ୍ୱାମୀ ସ୍ତ୍ରୀ ଦି ଜଣ ଅଛନ୍ତି ଚାକିରି କରୁଥିବା ଲୋକ, ବର୍ତ୍ତମାନ ଶୋଇଛନ୍ତି, ନ ଶୁଣନ୍ତୁ, ସେ କଣ ହଉଛି କି ଗୋଟେ ଜଏଣ୍ଟ ଆକାଉଣ୍ଟ କରିଦବା, ତୁ 5,000 ପକେଇବୁ, ମୁଁ 5,000 ପକେଇବି, ଡେବିଟ୍ କାର୍ଡକୁ ଆଣିକିରି ଟେବୁଲ ଉପରେ ରଖିଦବା। ଆଳୁ କିଣିବାକୁ ଯିବୁ, ତୁ ସେଥିରୁ ଡ୍ର କରିଯିବୁ, ମୁଁ ବାଇଗଣ କିଣିବା, ମୁଁ ଗ୍ରୋସରୀ କିଣିବାକୁ ଯିବି, ସେଇଥିରୁ ଡ୍ର କରିଯିବି। ସେଇଠୁ ଆପଣ ବୁଝିଯିବେ ଯେ ପ୍ରେମର ସଂଜ୍ଞା କଣ। Your money is my money, my money is କଣ କହିଲା? Your money is our money, my money is my money. ବୁଝିପାରୁଛନ୍ତି? ଗୋଟେ ସମୟ ଥିଲା, ଆଜି ସେ ଜିନିଷ ନାହିଁ। Your money is our money. Sir ରୋଜଗାର କରିବେ, ସେଟା ଆପଣଙ୍କ ବାପା, ପିଲା ଛୁଆ, ବାପା ମା ସମସ୍ତଙ୍କର ପଇସା। କିନ୍ତୁ ମାଇ ମନି, ମୁଁ ଯୋଉଟା ରୋଜଗାର କରୁଛି ସେଥିରୁ ଟଙ୍କାଟା ଦେବିନି। My money is my. କିନ୍ତୁ ବର୍ତ୍ତମାନ ହେଇଗଲାଣି କଣ? କଣ୍ଟ୍ରାକ୍ଚୁଆଲ। ତୁ 5,000 ପକେଇ ଦେବୁ, ତୁ ଡ୍ର କରିକି, ମୁଁ ପକେଇଦେବି 5,000। ତେଣୁ ତୁ ଯିବୁ ଗ୍ରୋସରୀ କିଣିବା ପାଇଁ, ସେଥିରୁ ଡ୍ର କରିକି ଯିବୁ, ମୁଁ ସେଠୁ ମାଛ କିଣିବାକୁ ଯିବି ଡ୍ର କରିବା ପାଇଁ। ସେଇଠୁ ଆପଣମାନେ ବୁଝିଯିବେ ମୋ ବାପା ଆଉ ମୋ ଭିତରେ ଲେୟାର ଡିଫରେନ୍ସ କଣ। ଆପଣ ବୁଝିପାରୁଛନ୍ତି? ତାପରେ କଣ କହୁଛନ୍ତି? Happy they lived with birds and beasts and flowers and sunlight and the rustle of the woods. କେତେ ଜଣ ଲୋକ ସନଲାଇଟ୍, ସୂର୍ଯ୍ୟ କିରଣ ଭିତରେ ରହିକରି, ଜଙ୍ଗଲ ପାହାଡ଼ ଭିତରେ କେତେ ଜଣ ଖୁସି ହଉଛନ୍ତି, ହାପି ଆନନ୍ଦରେ ରହୁଛନ୍ତି? ସେଇ ଯୋଉ କୃତ୍ରିମତା, ହୋଟେଲ ସହରକୁ ଯିବୁ, ରହିବୁ, କାମ କରିବୁ, ବୁଲିବୁ, ଘରେ ରହିବ। ତାପରେ କହୁଛନ୍ତି, and heard the wild winds wandering in the night. Wild winds, wind ଆଉ ଏୟାର ଭିତରେ ପାର୍ଥକ୍ୟ କଣ? ଘର ଭିତରେ ବର୍ତ୍ତମାନ ଏୟାର ଅଛି, ୱିଥ୍ ରେସ୍ପେକ୍ଟ ଟୁ ଭେଲୋସିଟି ବାତ୍ୟା ହଉଛି, ବନ୍ୟା ହଉଛି, ପବନ ହଉଛି, ଯାହା ଯେମିତି ହଉଛି। ସେ ପୁଣି ତା ପଛରେ ଲଗାଉଛନ୍ତି ୱାଇଲ୍ଡ ୱିଣ୍ଡସ୍। ରାତିର ୱାଇଲ୍ଡ ୱିଣ୍ଡସ୍ କେତେ ଜଣ ଲୋକଙ୍କୁ ଭଲ ଲାଗେ? ପୁରା ଛାତ ଉପରେ ଠିଆ ହେଇଥିବ, ଚିତ୍ତ ଥରି ଉଠେ, ତାହେଲେ ଘରକୁ ପଳେଇବା, କାଳେ ମୁଁ ଖସି ପଡ଼ିବି ବୋଲି। ସେମାନେ ଖୁସି ଅଛନ୍ତି, ତାଙ୍କର ପଡ଼ିବାର ମରିବାର ଏସବୁ ଜିନିଷର ଭୟ ନାହିଁ। କଣ ହଉଛି? And heard the wild winds wandering in the night, muse with the stars in the mute constant ranks. ତାରକାକୁ ଦେଖିକରି ଧ୍ୟାନ କରିବାର କେତେ ଜଣ କରୁଛନ୍ତି? ତାରକା ସହିତ ଧ୍ୟାନସ୍ଥ ହେବେ, ତାରକାକୁ ଦେଖୁଥିବେ, ତାପରେ ଧ୍ୟାନସ୍ଥ ହେବେ, କେତେ ଜଣ ଅଛନ୍ତି? ତାପରେ କହୁଛନ୍ତି କଣ? And lodged in the mornings in an azure tents. ଆମେ ଯୋଉ ଫାଇଭ ଷ୍ଟାର ହୋଟେଲର କଲଚର ଆମକୁ ଧରିଲେ, ଅଜର ଟେନ୍ସ, ସ୍ୱର୍ଣ୍ଣମୟ, AU ନୁହେଁ, ଆପଣ କେମିଷ୍ଟ୍ରି ବାଲା ଯଦି କିଏ ଥିବେ ଜାଣିଥିବେ, AU Hg, ରୂପାକୁ କହନ୍ତି Hg, ତାର ସିମ୍ବଲ। ସୁନାର ସିମ୍ବଲ ହଉଛି କଣ କହିଲେ AU, platinum ହଉଛି PT, ହେଲା, କପର ହଉଛି CU। ଆଚ୍ଛା, ଅଜର ଟେନ୍ସ, ତାରି ଭିତରେ ହଉଛି ଲଜ୍ଡ ଇନ୍ the morning, ସକାଳ ସକାଳ ଯାଉଛନ୍ତି, ସକାଳର ଯୋଉ ସୂର୍ଯ୍ୟ କିରଣଟା ହଉଛି କେମିତି ନା ସ୍ୱର୍ଣ୍ଣାଭ, ସୁନେଲି କିରଣ ଯେତେବେଳେ ପଡୁଥିବ ସ୍ୱର୍ଣ୍ଣାଭ ଭଳିଆ, ଅଜର ସ୍କାଇ। ଶ୍ରୀଅରବିନ୍ଦଙ୍କ ବର୍ଣ୍ଣନା। ଆକାଶଟା କେମିତି ହେଇଛି ନା ସ୍ୱର୍ଣ୍ଣାଭ ହେଇଯାଇଛି, କେମିତି ନା ଅଜର ସ୍କାଏ। ସେ ଗୋଲ୍ଡେନ ସ୍କାଏ ବୋଲିକି ଲେଖୁନାହାନ୍ତି, ଅଜର ସ୍କାଏ। ଏ ମଧ୍ୟ ହଉଛି ଲାଟିନ୍ ଟର୍ମ। ଆଚ୍ଛା, ତାପରେ କଣ କହୁଛନ୍ତି? And with the glory of the noons we are one. Glory of the noons, ସକାଳେ ଯାଉଛି, ତାପରେ ଧୀରେ ଧୀରେ ଆସିକିରି ମଧ୍ୟାହ୍ନ, ତାର ଯୋଉ ମହିମା, glory of the noons we are one. Some deeper plunge. ଇଏ ଏତିକିରେ ସରିଲା ନାହିଁ, ଇଏ ହଉଛି ଗୋଟାଏ ସ୍ତରର କଥା। ସେକେଣ୍ଡ ସ୍ତରର ଡିପର ପ୍ଲଞ୍ଜ। ଡିପର ମାନେ କଣ? ପ୍ଲଞ୍ଜ ମାନେ କଣ? ଲମ୍ଫ ପ୍ରଦାନ କରିବେ।
କୋଉଠିକି ନା ଗଭୀରକୁ। ସେଥିପାଇଁ କହିଲେ ନା, ଆମର ଯୋଗରେ କିଛି ଫିକ୍ସ ରୁଲ ନାହିଁ, କିନ୍ତୁ ଗୋଟାଏ ରୁଲ ଅଛି। ଶ୍ରୀଅରବିନ୍ଦ ଭାରି ଟେକ୍ନିକାଲ। ତେଣୁ ଯଦି ଅରିଜିନାଲ ଲିଟରେଚର ଯଦି ଆପଣମାନେ ନିଶ୍ଚିତ ଭାବରେ ପଢୁଥିବେ, ଯଦି ଅରିଜିନାଲ ଲିଟରେଚର ଭାରି, "From inside outward is the rule." ସିଧା ଫ୍ରମ୍ ଇନସାଇଡ୍ ଆଉଟୱାର୍ଡ। ଇନସାଇଡ୍ ତ ମୂଳରୁ ଯାଇନି, ଆଉଟୱାର୍ଡ ନା କିଛି ଲାଭ ହବ। ଯଦି ସାଧନା କରିବାକୁ ଚାହୁଁଛୁ, କଣ ଦେଖୁଛନ୍ତି? ଆଉଟୱାର୍ଡ। ଆଉଟୱାର୍ଡଟା ଜାଣିଛୁ କଣ ହଉଛି? ତ ନିୟମଟା ହଉଛି ଭିତରୁ ବାହାରକୁ। ତୁ ମୂଳରୁ ଭିତରକୁ ଯାଇନୁ। ଇନସାଇଡ୍ ସବଲାଇମ୍, ତା ଭିତରକୁ ଇନମୋଷ୍ଟ ସେଲ୍ଫ ସୋଲ ପାଖକୁ। Inside outward is the rule. Inside ତ ଜାଣିନୁ, ଇନମୋଷ୍ଟ ତ ଜାଣିନୁ, ଲମ୍ଫ ପ୍ରଦାନ କେମିତି କରିବୁ ଆଉଟସାଇଡ୍? ଆଉ ସାଧନା କଣ କରିବାକୁ ଅଛି ନା ଗୋଟେ ଜନ୍ମ ବେକାର ହେଇଗଲା ନା। ସେ କଥା ତୁ ବୁଝିବାର ଥିଲା। ଅନ୍ୟମାନେ ଜାଣିନାହାନ୍ତି, ତୁ ଆସିଲୁ, it is fine, it's good. କିନ୍ତୁ ତୁ ଆସିଲୁ ମାନେ ଜାଣିବା କଥା ନା କଣ କରିବାକୁ ଚାହିଁଲୁ? କଣ ମାନେ ଜିନିଷ ବୁଝିଲେନି। ତାପରେ କହୁଛନ୍ତି, some deeper plunge from life's external clasp. ଆମେ ସେଇ ଲାଇଫର ଏକ୍ସଟର୍ନାଲ କ୍ଲାସ୍ପ ଭିତରେ କେବେ ଭାବିଛନ୍ତି? ଥଣ୍ଡା ପବନଟା ଆସିକି ଆପଣଙ୍କୁ ଚୁମି ଦେବାର କେବେ ଭାବିଛନ୍ତି? ଗୋଟେ ସୂର୍ଯ୍ୟ କିରଣଟା ଆସିକରି ଆପଣଙ୍କ ଗାଲରେ ଆସିକରି ଗୋଟେ କିସ୍ ମାରିଦବ, କେବେ ଭାବିଛନ୍ତି? ଦେଖିକି ସୂର୍ଯ୍ୟ କିରଣ ଆମେ ଦଉଛୁ। ଏକ୍ସଟର୍ନାଲ କ୍ଲାସ୍ପ ତ ନାହିଁ, ଇଣ୍ଟରନାଲ ତ ଛାଡ଼ନ୍ତୁ। ରାତିରେ ଯିବେ, ଏକୁଟିଆ ଯାଇକିରି ବସିଥିବେ କୋଉଠି ଛାତ ଉପରେ, ଗୋଟେ ମ୍ୟାଟ୍ ପକେଇକି, ଗୋଟେ ସପ ପକେଇକି ବସିଥିବେ। ସେତେବେଳେ ଆପଣ ଘଣ୍ଟା ତିନି ଥର ପାଞ୍ଚ ଥର ଦେଖୁଥିବେ, କଣ ତଳେ ବା ସିରିଏଲ ଅଛି, ମୁଁ ଯାଇକି ଦେଖିବି। ଏକ୍ସଟର୍ନାଲ କ୍ଲାସ୍ପ ନାହିଁ, ଇନସାଇଡ୍ ଯିବି, ପ୍ଲଞ୍ଜ କରିବି, ଡେଇଁବି, କୋଉଠୁ ଆସିବ?
ଅଦୃଶ୍ୟ ଭାବରେ ବେଶୀ ଶକ୍ତି।
ନାଇଁ, ଶକ୍ତିଟା ସବୁବେଳେ ଅଛି। ସୂର୍ଯ୍ୟ କିରଣ କାହାକୁ ପଚାରିକି ଆସୁନି, ଏଟା ହଉଛି ଜାଗିଆପଡ଼ା, ସେଟା ହଉଛି ଘୋଳପୁର ବୋଲିକିରି କାହାକୁ ଭାବୁନି। ସୂର୍ଯ୍ୟ କିରଣ ସମସ୍ତଙ୍କ ପାଇଁ, କିନ୍ତୁ ଆମେ ସେକୁ ଯୋଗ୍ୟ ହେଲୁଣି କି? Make friendship with the sun. ଯେତେବେଳେ ଆଚ୍ଛା, ତାପରେ କହୁଛନ୍ତି, beckoned into a fiery privacy. Privacy ତ ପ୍ରାଇଭେସି, ଫାଇରି ପ୍ରାଇଭେସି। ସାର୍, ଅନେକ ଅନ୍ୟ କଣ କହୁଛନ୍ତି? ହଁ ସାର୍। ଆଚ୍ଛା, in the soul's unprofaned star white. ସନ୍ଧ୍ୟାବେଳେ ସବୁ 7ଟାରୁ 8ଟା କୋଉଠି ଗୋଟିଏ ଲାଇନ୍ ସେକେଣ୍ଡ ଲାଇନ୍ ଯାଇପାରିବ। ତେଣୁ in the soul's unprofaned star white recess, soul ତାର unprofaned star white recess. Recess ମାନେ କଣ ଜାଣିଛନ୍ତି? କ୍ଲାସ୍ ମଝିରେ ଯୋଉଟା ଗ୍ୟାପଟା, ସୋଲର ଭିତରେ ଯୋଉ ଗ୍ୟାପଟା ଅଛି, they sojourned with an ever living bliss. ଜୟ ପରେ ଯୋଉ ବ୍ଲିସ୍, ଡିଲାଇଟ୍, ରାପଚର, ଫିଲ୍ ଯୋଉ କଣ ହଉଛି? ସଜର୍ନ। ସଜର୍ନ ମାନେ ସର୍ଟ ଷ୍ଟେ। କଣ ହଉଛି? With the ever living bliss. ଯୋଉ ବ୍ଲିସ୍ଟା ସବୁବେଳେ କି ଛାଡ଼ିକିରି ଯାଏ। ଜୟଟା ପଳେଇବ। କାହିଁ ପଳେଇବ? ଛକାଟା ମାରୁଥିଲି, ଖୁସି ହେଇଗଲା, ତାପରେ ବଲରେ ବୋଲ୍ଡ ହେଇଗଲା, ଆଉ ସେ ଅଛି ନା ବ୍ଲିସ୍, ଜୟ ଆଉ ଅଛି? କିନ୍ତୁ ଏ ଯୋଉ ବ୍ଲିସ୍ କଥା କହୁଛନ୍ତି, ଏଭର ଲିଭିଂ, କୁଆଡ଼େ ଯାଏ, ସଜର୍ନ ତାରି ଭିତରେ ସିଏ ମଧ୍ୟ ଶେଷ ନୁହଁ। ସେଇଥିପାଇଁ ନ ସେଇଠି ରହିଯାଇଥାନ୍ତେ, ମା ସେଇଠି ରହିଯାଇଥାନ୍ତେ। କଣ ବୁଝୁଛନ୍ତି? ଯଦି ସୋଲ ରିଲିଜିୟସ୍ ସବୁ କିଛି ହେଇଥାନ୍ତା, ତାହେଲେ ତ ମାତ୍ର 30 ପୃଷ୍ଠା ଭିତରେ ଶ୍ରୀଅରବିନ୍ଦ ରହିଯାଇଥାନ୍ତେ, 25 ପୃଷ୍ଠା 30 ପୃଷ୍ଠା ଭିତରେ ରହିଥାନ୍ତେ। 724 ପୃଷ୍ଠା ପର୍ଯ୍ୟନ୍ତ କାହିଁକି ଗଲେ? ତାପରେ କହୁଛନ୍ତି, a voice profound in the ecstasy. Bliss ପରେ ଜୟ, ବ୍ଲିସ୍, ତାପରେ କଣ ଆସିଲା? ଏକ୍ସଟାସି। ବୁଝିଲେ? ତାପରେ ଆସିଲା କଣ? ଏ ଭଏସ ପ୍ରଫାଉଣ୍ଡ, ଜ୍ୟୋତିର୍ମୟ, ବିଶାଳ। କୋଉଠି? ଇନ୍ the ଏକ୍ସଟାସି। ତା ଭିତରେ ଗୋଟେ ପ୍ରଫାଉଣ୍ଡ ଏକ୍ସଟାସି ଆସିଲେ ଯାଇକି ଭଏସଟା ପ୍ରଫାଉଣ୍ଡ ହବ, ନହେଲେ ଆମେ ଚୋରଙ୍କ ଭଳିଆ କନକନ ହଉଥିବା। ମିଛଟା କହିଲେ କିଏ କାହାର ମାନେ ମିଛ କନଫିଡେଣ୍ଟଲି କିଏ ମିଛ କହିଲେନି। ଯେତେବେଳେ ମିଛ କହୁଥିବେ, ତାକୁ ଅନେଇଥିବେ, ଗୋଟେ ମିଛ କହୁଥିବେ, ଆପଣ ଜାଣିଦେବେ, ତା ମୁହଁଟା କହିଦବ। ସତ କହିବାର ମୁହଁ, ମିଛ କହିବାର ମୁହଁ ଦିଟା ଯାକ ଆପଣ ଚାହିଁଦେଲେ କହିଦେବେ। କହନ୍ତିନି, ମୁଁ ବା ତୋ ମା ତୋତେ ଜନ୍ମ କରିଛି, ମୁଁ ଜାଣିନି ତୁମେ ଯେତେବେଳେ ମିଛ କହୁଛ, କେତେବେଳେ ସତ କହୁଛ। ଯେତେବେଳେ ପ୍ରଫାଉଣ୍ଡ ଆସିବ କେମିତି? ପ୍ରଫାଉଣ୍ଡ ଭଏସଟା ପ୍ରଫାଉଣ୍ଡ କେତେବେଳେ ହବ ନା ଯେତେବେଳେ ଏକ୍ସଟାସି ଆସିବ। ଆମେ ତ ଜୟ, ବ୍ଲିସ୍, ତା ପରସ୍ତରକୁ ଆସିକରି ପହଞ୍ଚିବା କଥା। And the hush they heard, ନୀରବତା କେତେ ଜଣ ଶୁଣିପାରୁଛନ୍ତି? ଦ ହସ୍ ଦେ ହାର୍ଡ କଣ? ବିହେଲ୍ଡ ଇନ୍ ଏଭର କଣ ହଉଛି? ଅଲ୍ ରିଭିଲିଂ ଲାଇଟ୍। ଲାଇଟ୍ ଯୋଉ ଲାଇଟ୍ର ଲାଇଟ୍ ହଁ, ଲାଇଟ୍ଟା ହଉଛି ଅଲ୍ ରିଭିଲିଂ, ଯିଏକି ଲୁଚେଇ ରଖିଥିଲା ତାକୁ ପୁଣି ଦେଖି ସେଇଥିରେ ଦେଖାଗଲା। Beheld in the all revealing light. ସୂର୍ଯ୍ୟକିରଣ ଆସିଲା ପରେ ବି ଆମେ ସବୁ କିଛି ଦେଖିପାରୁଛୁ।
ଯୋଉଟା ଘର ବନ୍ଦ, ତା ଭିତରେ ଆପଣ କଣ ଦେଖୁଛୁ? ଆମେ କଣ ଦେଖୁଛୁ? ଆଲମିରା ଭିତରେ କଣ ଅଛି, ସୂର୍ଯ୍ୟ କିରଣ ଆମକୁ କେମିତି କଣ ଦେଖେଇଦବ? ନିଅନ ଲାଇଟ୍ ଦେଖେଇଲେ ବି ଆଲମିରା ଭିତରେ ପଛପଟରେ କଣ ଅଛି ମୁଁ କେମିତି ଦେଖିବି? କିନ୍ତୁ ଇଏ ଲାଇଟ୍ ହଉଛି ସିଏ ଲାଇଟ୍ ନୁହେଁ। All revealing light. All time made difference they overcame. ଡିଫରେନ୍ସଟା କୋଉଠୁ ଆସୁଛି? ବର୍ତ୍ତମାନ ଆମେ ଏଠି ବସୁଛୁ, ଆମ ଭିତରେ ଡିଫରେନ୍ସ ଅଛି, କିନ୍ତୁ କଣ ହବ ଜାଣିଛନ୍ତି? ଆପଣ ଚାଲିଯିବେ, ଆମେ ଦି ଜଣ ଏଠି ଶୋଇବୁ, ସିଏ କହିବେ ମାତୃଭବନ ଭଲ, ମୁଁ କହିବି ପଣ୍ଡିଚେରୀ ଭଲ। ବ୍ଲିସ୍ ଏଇଠୁ ଆରମ୍ଭ ହେଲା, ବୁଝିପାରୁଛନ୍ତି? ଟାଇମ୍ ମେଡ୍ ଡିଫରେନ୍ସ। କାଲି ସକାଳୁ ଗଲାବେଳକୁ ଭାଇ ମୁଁ ଯାଉଛି ନା, ହଁ, ବୁଝିପାରୁଛନ୍ତି ତ? ଏ ହଉଛି କଣ? ଏ ହଉଛି ମନର ଖେଳ। ଇଗୋ ଟାଣିଦବ, ଗାର ଟାଣିଦବ। ଇଗୋର ଲକ୍ଷ୍ୟ ହଉଛି ସେପାରେଟିଷ୍ଟ ଆଟିଚ୍ୟୁଡ, ଭିନ୍ନ ଛିନ୍ନ କରି। ତାପରେ the world was fibred with their own heart strings. କେମିତି କଣ ହବ? ଓନ୍ ହାର୍ଟ ଷ୍ଟ୍ରିଙ୍ଗସ୍, ମାନେ ପତ୍ରଟା ଯୋଉଠି ପଡ଼ିଲେ ବି, ଆମ୍ବ ପତ୍ରଟା ଯଦି ଇଣ୍ଡୋନେସିଆରେ ପଡ଼ିବ, ସେଟା ଆମ୍ବ ପତ୍ର ବେଲପତ୍ର ହେଇଯିବ। ଆମ୍ବ ପତ୍ର ଆପଣଙ୍କର ଛୁଆଟା ଯୋଉଠି ଯାଇକି ରହିଲେ, ଆପଣଙ୍କ ଛୁଆ ନା କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ଯେତିକି ଅଭେଦ୍ୟ ତାଙ୍କର, ଯେତେ ଥିଲେ ଦୂରେ ଥିଲେ, ଯିଏ ଯାହାର ସେ ତାର। ଏଠି କଣ କହୁଛନ୍ତି? The world was fibred with their own heart strings. ସେଇ ଭଗବାନଙ୍କର, ମୁଁ କାହିଁକି ଆପଣଙ୍କୁ ଭଲ ପାଉଛି, ଆପଣ ମତେ କାହିଁକି ଭଲ ପାଉଛନ୍ତି? ଆପଣଙ୍କ ଭିତରେ ଯୋଉ ଭଗବାନଙ୍କର ସତ୍ତା ଅଛି, ମୋ ଭିତରେ ସେଇ ଅଛି। ସିଏ ଜାଣିନାହାନ୍ତି ବୋଲିକିରି ପିଟାପିଟି ହଉଛନ୍ତି, ମରାମରି ହଉଛନ୍ତି। ମୁଁ ଜାଣିଛି ବୋଲି ଆପଣଙ୍କୁ ନମସ୍କାର କରିଯାଉଛି। ସେଠି ମୁଁ କହୁ ନମସ୍କାର କରୁଛି, ମୁଁ ଜାଣୁନାହାନ୍ତି ଯେ ଆପଣ ସିଡ୍ୟୁଲ କାଷ୍ଟ କି ମୁଁ ହଉଛି ବ୍ରାହ୍ମଣ, କି ଆପଣ କଳା କି ମୁଁ ହଉଛି ଗୋରା, କି ଆପଣ ଧନୀ କି ମୁଁ ହଉଛି ଗରିବ, ସେଠି ନାହିଁ। ଆପଣଙ୍କ ଭିତରେ ଯୋଉ ସତ୍ତା, ମୋ ଭିତରେ ସେଇ ସତ୍ତା। ମୁଁ ଯେତେବେଳେ ପ୍ରଣାମ କରୁଛି, ଆପଣଙ୍କ ଭିତରେ ଥିବା ସତ୍ତାକୁ ଆମେ ପ୍ରଣାମ କରିଯାଉଛୁ। ତେଣୁ କଣ କହୁଛନ୍ତି? ହାର୍ଟ ଷ୍ଟ୍ରିଙ୍ଗସ୍ କଣ ହଉଛି? Own heart strings close drawn to the heart that beats in every breast, that beats in every breast. ଯଦି ତାହା ଯଦି ହଉଛି କ୍ଲୋଜ ଡ୍ରନ୍ ଆସିଛି, ବିଟ୍ ଇନ୍ ଏଭ୍ରି ବ୍ରେଷ୍ଟ, ମୋ ଭିତରେ ଅଛି, ତାଙ୍କ ଭିତରେ ଅଛି, ତାଙ୍କ ଭିତରେ ଅଛି, ଆପଣଙ୍କ ଭିତରେ, ସମସ୍ତଙ୍କ ଭିତରେ, ତାହେଲେ କୋଉଠୁ ଆସିବ? ଆଉ ଇଗୋ ରହିବ ନା? ଯଦି ଇଗୋ ଆସିବ, ମନାନ୍ତର ମତାନ୍ତର ଏସବୁ ଜିନିଷ ଆସିବ। ତାପରେ they reach the one self in all through boundless love. Reach ପହଞ୍ଚୁଛନ୍ତି, କିନ୍ତୁ ବାଉଣ୍ଡଲେସ୍ ଲଭ୍, ଏଇ ହଉଛି କ୍ୟାରେକ୍ଟରିଷ୍ଟିକ। କହିପାରିବେନି ଏତିକି ଜିନିଷ, ତାପରେ ମୁଁ ଅଧିକ ଭଲ ପାଇପାରିବିନି। କାହିଁକି ଭଲ ପାଇପାରିବିନି? ମୋର ଗୋଟେ ସୀମିତତା ଅଛି, ମୋ ସ୍ୱାମୀ ଅଛି, ମୁଁ ଯଦି ଅଧିକ ସମୟ 2 ମିନିଟ୍ 3 ମିନିଟ୍ କଥା ହେଲେ ମୋ ସ୍ୱାମୀ ମୋତେ କଣ ଭାବିବେ? ବାଉଣ୍ଡଲେସ୍ ଲଭ୍ ଆସିବ କୋଉଠୁ? ମୁଁ ତ ଆପଣଙ୍କୁ ଦେଇପାରିବି, ଟଙ୍କାଟା ଦେଇପାରିବି, ଯଦି 2 ଟଙ୍କା ଦେଲା ମାନେ ମୋ କମ୍ପ୍ଲେନ୍ ହବ, ମୁଁ ଦେଇପାରିବି। ବାଉଣ୍ଡଲେସ୍ ଆସିଲା କୋଉଠି? ସଂଜ୍ଞା କଣ? Attuned to silence and to the world rhyme. Silence and to the world rhyme simultaneous. Attune ମାନେ କାନ ପାତିକି ନିଜକୁ ଟ୍ୟୁନ୍ ଅପ୍ କରିଦେବି। ସାଇଲେନ୍ସ, ସେ ଯୋଉ କ୍ୟାପିଟାଲ ଏସ୍ ର ଯୋଉ ସାଇଲେନ୍ସକୁ ବୁଝିଲେ, କିଛି କିଛି ଆପଣ ବୁଝିଲେନି, ଖାଲି ବୁଝିଲେ ଯେ ବହି ପଢିଦେଲେ ହବନି, କିଛି କିଛି ନିଜର ହୃଦୟ। ସେଥିପାଇଁ କହିଲେ ନା, ବାହାରେ ଡ୍ରପ୍ ମାନେ ocean of theories, advices and good resolution, କିନ୍ତୁ ଆପଣଙ୍କ ପାଖରେ ଗୋଟିଏ ଡ୍ରପ୍ ଅଛି, ସେଇଟାକୁ ୟୁଟିଲାଇଜ। ଆଜି ଯଦି ଡ୍ରପ୍ ହୁଏ, ହୁଏତ 15 ଦିନ ପରେ ସେକେଣ୍ଡ ଡ୍ରପ୍ ପାଇଁ ଚେଷ୍ଟା କରିବେ। ତାପରେ କହୁଛନ୍ତି they loosened the knot of the imprisoning mind. Sorry, ବିଭିନ୍ନ ପ୍ରକାର ମାଇଣ୍ଡ କଥା ଅଛି। ଗୋଟେ ହଉଛି ଇମ୍ପ୍ରିଜନିଂ ମାଇଣ୍ଡ, ତାର ଯୋଉ not ଥିଲା ତାକୁ ଲୁଜ୍ ହେଇଗଲା, ବୁଝିପାରୁଛନ୍ତି? ତେଣୁ ଏଇଭଳି ଅବସ୍ଥାକୁ ଆସିବା ପାଇଁ ସମସ୍ତେ ଯୋଗ୍ୟ ନୁହନ୍ତି। ସେଇଥିପାଇଁ ଶ୍ରୀଅରବିନ୍ଦ ଲେଖୁଛନ୍ତି, ସେଇଥିପାଇଁ ଶ୍ରୀଅରବିନ୍ଦ କହୁଛନ୍ତି କଣ ନା few and fit inhabitants she called. ସେଥିପାଇଁ ସମସ୍ତେ ଯୋଗ୍ୟ ହେଇଗଲା। ବାହାର ଠିକ ଅଛି, ବାହାରେ ଯେତେବେଳେ ଆମେ ବସୁଛନ୍ତି ସେତେବେଳେ କଣ ହବ ନା ଆମ ଚିନ୍ତା ଭିତରେ ଅଛୁ, ବାହାରକୁ ଡାକିଦବା, ବସିବା, ଲୋକ ଜାଣିବେ, ଭୋଜି ଭାତ କରିବା, ସେଟା ଅଲଗା। କିନ୍ତୁ ଏଟା ହଉଛି ଅଲଗା, ଏଟା ହଉଛି ଲାବୋରେଟୋରୀ, ଏଠୁ ହେଇକି ଆପଣଙ୍କୁ ବଢିବାକୁ। ସମୟ ଅତିକ୍ରାନ୍ତ, ଆଜି ପାଇଁ ଏଇଠି ରଖିବା।